ଲର୍ଣ୍ଣିଂ ଆଜି ଆମେ ପଢିବା, ତ ଲର୍ଣ୍ଣିଂଟା କଣ କିଏ କହିପାରିବ ମତେ? ଶିଖିବା। ତ ସେଇ ଟିକେ ଆମର ଏକାଡେମିକାଲି। ଏକ୍ଜାକ୍ଟଲି, ଠିକ କଥା। ତ ଟିକେ ଏକାଡେମିକାଲି କୁହ, ଲର୍ଣ୍ଣିଂ ବିଷୟରେ ଯେତେବେଳେ ଆମେ କହିବା, ଏକାଡେମିକାଲି କୁହ, କାହାକୁ ଆମେ ଲର୍ଣ୍ଣିଂ କହିବା? ହୁଁ। ଆଚ୍ଛା, ଠିକ ଅଛି। ଆଉ କିଛି, ଆଉ କିଏ କହିପାରିବ? ଲର୍ଣ୍ଣିଂ କୁ ଟିକେ ମାନେ ଇଏ କରିକି ମତେ କେହି କହିପାରିବ, ଏକାଡେମିକାଲ ଲର୍ଣ୍ଣିଂ କାହାକୁ କହିପାରିବା ଆମେ? ଯେମିତି ହିଁ ଟିଚିଂ ବିଷୟରେ ମୁଁ କାଲି ତମମାନଙ୍କୁ କହୁଥିଲି ବା ସେଦିନ ତମମାନଙ୍କୁ କହୁଥିଲି, ଏବେ ଲର୍ଣ୍ଣିଂ ବିଷୟରେ କିଏ କହିପାରିବ? କନସେପ୍ଟଟା ଗୋଟେ ବହୁତ ସାଧାରଣ, ତ ସମସ୍ତେ କହିପାରିବ। କେହି କହୁନ କାହିଁକି, ମୁଁ ସେ ଜିନିଷ ବୁଝିପାରୁନି। ହଉ ଛାଡ। ତ ନେକ୍ସଟ ଦେଖିବା ଆମେ ଲର୍ଣ୍ଣିଂ ବିଷୟରେ ପିଲେ। ତ ଏଇ ଯୋଉ ଲର୍ଣ୍ଣିଂଟା କଣ? Learning is a natural process. ଏଠି ଗୋଟେ ପଏଣ୍ଟ ମାର୍କ କର, ନ୍ୟାଚୁରାଲ ପ୍ରୋସେସ ବୋଲି ତାକୁ କୁହାହଉଛି। ଲର୍ଣ୍ଣିଂଟା କଣ ନା ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ତେବେ ଏଇ ପ୍ରୋସେସରେ ହୁଏ କଣ? ଦ ପ୍ରୋସେସ ଅଫ ଗ୍ରୋଥ। ଏଇଟା କଣ ନା ନ୍ୟାଚୁରାଲ ପ୍ରୋସେସ ଅଫ ଗ୍ରୋଥ। ଏ ପୁରା ୱାର୍ଡ ଗୁଡାକ ନିହାତି ମନେ ରଖ। ଲର୍ଣ୍ଣିଂ ଦ୍ଵାରା କଣ ହବ? ନିହାତି ଗ୍ରୋଥ ହବ। ତ ସେଇ ଯୋଉ ଗ୍ରୋଥଟା କୋଉଥିରେ ଆସିବ? ତମର ପର୍ସନାଲିଟିରେ ହଉ, ତମର ନଲେଜ ବେସରେ ହଉ, ତମ ଏକ୍ସପିରିଏନ୍ସରେ ହଉ, କୌଣସି ପ୍ରକାରର ବି ସେ ଗ୍ରୋଥ ହେଇପାରେ। ତ ଏଠି କଣ କୁହାଗଲା? Learning is a natural process of growth or change in a person which is manifested as new modes or patterns of behavior. ତ ଏଇଥିରେ ଆମେ କଣ କରନ୍ତି ବା ଏଇ ଲର୍ଣ୍ଣିଂ ପ୍ରୋସେସ ଦ୍ଵାରା ହୁଏ କଣ ନା ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଯାହା ଦ୍ଵାରା କି ଆଇଦର ତ ଗ୍ରୋଥ ହୁଏ, ବିକାଶ ହୁଏ ବା ସମୃଦ୍ଧି ହୁଏ, ନାଇଁ ତ କଣ ହୁଏ? ପରିବର୍ତ୍ତନ ହୁଏ। ଏ ଦିଟା ପଏଣ୍ଟ ତମ ପାଇଁ କିୱାର୍ଡ ହେଲା। ଗ୍ରୋଥ ହେଇପାରିବ, ନାଇଁ ତ ତମର ଯୋଉ ବେସ୍ ଅଛି, ନଲେଜ ବେସ୍ ଅଛି ବା ତମର ଏକ୍ସପିରିଏନ୍ସ ଅଛି, ସେଥିରେ ଚେଞ୍ଜ ହେଇପାରିବ, ତମର ବିହେଭିୟରାଲ ଚେଞ୍ଜ ଆସିପାରିବ। ତ ଏଇ ଗ୍ରୋଥ ଆଉ ଚେଞ୍ଜ ଦ୍ଵାରା ହୁଏ କଣ ନା ଗୋଟେ ପର୍ସନ ଭିତରେ କିଛିଟା ନୂଆ ପ୍ୟାଟର୍ନ ବା ନୂଆ ବିହେଭିୟର ମ୍ୟାନିଫେଷ୍ଟ ହୁଏ ବା ତିଆରି ହେଇଥାଏ। ତ ସେଦିନ ବି ତମମାନଙ୍କୁ ସିମ୍ପଲ କହୁଥିଲି, ଯେତେବେଳେ ଟିଚିଂ ଲର୍ଣ୍ଣିଂ କଥା କହୁଥିଲି, ଯେତେବେଳେ ତମେ ଜଣକୁ ଟିଚ୍ କରୁଛ, ତ ତା ଦ୍ଵାରା ସାମ୍ନା ବାଲା ଯିଏ, ସିଏ ଯଦି ଜଣେ ଲର୍ଣ୍ଣର ନୁହଁ, ତାହେଲେ ତା ଭିତରେ ଚେଞ୍ଜ ଆସିବ ନ ଆସିବ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଯଦି ତମେ ଟିଚ୍ କଲା ବେଳକୁ ସାମ୍ନା ବାଲା ଜଣେ ଲର୍ଣ୍ଣର ଅଛି, ତାହେଲେ ଅଟୋମେଟିକ ତା ଭିତରେ ଗ୍ରୋଥ ନିହାତି ଆସିବ ଆଉ ତା ଭିତରେ ଚେଞ୍ଜ ଆସିବ। ଯେମିତିକି ତମକୁ କହୁଥିଲି, ଗୁରୁଜନ ମାନଙ୍କୁ ନମସ୍କାର କରିବାଟା ଯୋଉ ଶିଖେଇବାଟା, ନମସ୍କାର କରିବା ଶିଖେଇବେ ଯେତେବେଳେ ବାପା, ତମେ ଯଦି ଶିଖିବା ପାଇଁ ଚାହୁଁଥିବ ତାହେଲେ ହିଁ ତମେ ନମସ୍କାର କରିବ। ଯଦି ତମେ ଶିଖିବା ପାଇଁ ଚାହୁଁନ ବା ତମେ ଯଦି ଲର୍ଣ୍ଣର ନୁହଁ, ତାହେଲେ କଣ ହବ ନା ସେଇ ଯୋଉ ଶିଖେଇବେ ସିଏ କେତେ ବି ଶିଖାନ୍ତୁ, ତମେ ଶିଖିବନି। ତ ଏଇଟା ହଉଛି ଆମର କଣ ଲର୍ଣ୍ଣିଂ ର ବେସିକ କନସେପ୍ଟ। ଏଇଟା ହଉଛି ପ୍ରଥମ ଗୋଟେ ନ୍ୟାଚୁରାଲ ପ୍ରୋସେସ। ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ପଏଣ୍ଟ ଆଉଟ୍ସ ଲେଖ। ଲର୍ଣ୍ଣିଂ ହଉଛି ପ୍ରଥମରେ ଗୋଟେ ନ୍ୟାଚୁରାଲ ପ୍ରୋସେସ। ଦେନ୍ ୟାର ଏଇମ୍ କଣ ନା ଗ୍ରୋଥ ଆଣିବ ଆଉ ଚେଞ୍ଜ ଆଣିବ। ତ ଏଇ ଗ୍ରୋଥ ଆଉ ଚେଞ୍ଜଟା କେମିତି ହେଇପାରିବ ନା ଲର୍ଣ୍ଣର ଭିତରେ ବା ଗୋଟେ ପର୍ସନ ଭିତରେ କିଛିଟା ନ୍ୟୁ ପ୍ୟାଟର୍ନ, କିଛିଟା ନ୍ୟୁ ବିହେଭିୟର ତିଆରି କରେଇକି ସିଏ ଚେଞ୍ଜଟା କରେଇବ ବା ଗ୍ରୋଥ କରେଇବ ଗୋଟେ ପର୍ସନର। ନେକ୍ସଟ କଣ କୁହାଗଲା ଦେଖ ଲର୍ଣ୍ଣିଂ କଥା। Learning may occur consciously or without conscious awareness. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସମସ୍ତଙ୍କ ପାଇଁ। ପ୍ରଥମତଃ ଏଇ ଯୋଉ ଲର୍ଣ୍ଣିଂ ରହିଲା, ଇଏ କଣ ହେଇପାରେ ନା କନସିୟସଲି ହେଇପାରେ, ଯୋଉଟା ଆମେ ଏବେ କରୁଛନ୍ତି। ତମେ ବସିଛ, ମୁଁ ତମକୁ କିଛି ଜିନିଷ ଶିଖେଇବା ପାଇଁ ଚେଷ୍ଟା କରୁଛି ଆଉ ତମେ ପୁରା ସାବଧାନତାର ସହିତ ବସିଛ ଆଉ ସେଟା ଶିଖୁଛ, ଠିକ? ତ ଏଇଟା ହେଲା କଣ ନା ଗୋଟେ କନସିୟସ ପ୍ରୋସେସ। ଲର୍ଣ୍ଣିଂଟା ଗୋଟେ କନସିୟସଲି ଆମେ କରୁଛନ୍ତି। କିନ୍ତୁ ଏମିତି କିଛିଟା ଜିନିଷ ହେଇଥାଏ ଯାହାକି କଣ ନା ଆମେ ଅନକନସିୟସଲି ବି ଶିଖି ଯାଇଥାନ୍ତି। ଯେମିତିକି ଆମେ ଗୋଟେ ଭାଷା ଶିଖନ୍ତି, ଯେତେବେଳେ ଛୋଟ ହେଇଥାନ୍ତି ଆମେ ଭାଷା କହିବା ଶିଖି ବି ନଥାନ୍ତି ବା କହିବା ଶିଖି ବି ନଥାନ୍ତି, କିନ୍ତୁ ସେତେବେଳକୁ ଆମେ ଆମ ମାତୃଭାଷା କଣ ସାମ୍ନାରେ ବା ଆଖପାଖରେ ଯୋଉ ବ୍ୟବହାର ହଉଛି ଶବ୍ଦମାନ, ଭାଷାମାନ, ସେ ସବୁ ଜିନିଷକୁ ଦେଖି ଦେଖିକି ଶିଖି ଯାଆନ୍ତି। ତ ସେଇଟା ଆମେ ଯୋଉ କରନ୍ତି କଣ ନା ଅନକନସିୟସଲି ମଧ୍ୟ କରିପାରନ୍ତି। ତ ସେଥିପାଇଁ କୁହାଗଲା ପ୍ରଥମତଃ ଲର୍ଣ୍ଣିଂ ଗୋଟେ କନସିୟସ ପ୍ରୋସେସ। ଦେନ୍ କଣ କୁହାଗଲା ନା ଲର୍ଣ୍ଣିଂ ଗୋଟେ ଅନକନସିୟସ ପ୍ରୋସେସ ମଧ୍ୟ। ଧର ତମକୁ କ୍ୱେଶ୍ଚିନ୍ ଆସୁଛି ଲର୍ଣ୍ଣିଂ ବିଷୟରେ କୋଉଟା ଟ୍ରୁ ବା which of the following is true about learning, ତାପରେ ସେଠି କିଛିଟା ଷ୍ଟେଟମେଣ୍ଟ ଦିଆଯିବ, କୁହାଯିବ ଯେ ଲର୍ଣ୍ଣିଂ ଗୋଟେ ନ୍ୟାଚୁରାଲ ପ୍ରୋସେସ। ତ କଣ ହବ ସେଟା ଟ୍ରୁ ହବ କି ଫଲ୍ସ ହବ? ଟ୍ରୁ ହବ। ସେମିତି ହିଁ ଆଉଥରେ କୁହାଯିବ କଣ ନା it's a conscious process, ତାପରେ କୁହାଯିବ it's a unconscious process. ତ ସବୁ ଗୁଡାକ ଆମର ଏଠି ଟ୍ରୁ ହେଇପାରିବ। କ୍ଲିୟର? ତ ସେମିତି ହିଁ ନେକ୍ସଟ କଣ କୁହାଗଲା ଦେଖ।
ଏତିକି ଗଲା ଆମର କଣ ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ ବହୁତ ଗୁଡେ ପାରାଗ୍ରାଫ ମଧ୍ୟ ଆମେ ପଢିପାରିବା, କିନ୍ତୁ କନସେପ୍ଟ ତମମାନେ ବୁଝ। ପାରାଗ୍ରାଫ ଘୋଷିବାର କିଛି କାରଣ ନାହିଁ, କାହିଁକିନା ସେଥିରୁ କ୍ୱେଶ୍ଚିନ୍ ଆସିବ ନାହିଁ। ନେକ୍ସଟ କଣ କୁହାଗଲା ଦେଖ, ଲର୍ଣ୍ଣର୍ସ କାହାକୁ କହିବା ଆମେ ବା ଲର୍ଣ୍ଣର ବୋଲି କାହାକୁ କୁହାଯିବ? ତ a learner is a person who is trying to gain knowledge or skill in something by studying, practicing or being taught. ତ ଏଇ ସବୁ ଗୁଡାକ ପଏଣ୍ଟ ନୋଟ କର। ପ୍ରଥମରେ କଣ କୁହାଗଲା ନା ହୁଏତ ଏ ପର୍ସନ କଣ କରିପାରେ ନା ଷ୍ଟଡି କରିପାରେ, ପ୍ରାକ୍ଟିସ କରିପାରେ ବା ବିଙ୍ଗ ଟଟ୍, ଅର୍ଥାତ୍ ଶିଖା ଯାଇପାରେ ତାକୁ। ତ ପ୍ରଥମରେ ଲର୍ଣ୍ଣର ଗୋଟେ ଏମିତିଆ ପର୍ସନ ଯିଏକି କଣ କରିଥାଏ ନା ଟୁ ଗେଇନ୍ ନଲେଜ। ନଲେଜ ମାନେ ଏଇଠି ଖାଲି ବହି, ଆମ 10th class କି ଦ୍ୱିତୀୟ କ୍ଲାସର ସିଲାବସ କଥା କୁହାହଉନି ଏଇଠି। ନଲେଜ ମାନେ ଏଇଠି ଓଭରାଲି ଯାହା ବି ଜଣକୁ ଜଣା ଅଛି ବା ଯାହା ବି ଜଣେ ଜାଣିବା ପାଇଁ ଚାହୁଁଛି, ସେ ସବୁ ଗୁଡାକ ନଲେଜ ଭିତରେ ଆସିଯିବ। ତ ଯେତେବେଳେ ଗୋଟେ ପର୍ସନ କଣ କରୁଛି ନା କିଛି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛି ବା ନଲେଜ ଗେନ୍ କରିବା ପାଇଁ ଚାହୁଁଛି, ସିଏ ସବୁବେଳେ ଗୋଟେ ଲର୍ଣ୍ଣର ହବ। ତ ସେଇ ଲର୍ଣ୍ଣରଟା କେମିତି? ଖାଲି ଜାଣିବା ପାଇଁ ଚାହିଁଲେ ଲର୍ଣ୍ଣର ହବନି। ସେ ଯଦି ସେଇ ଜିନିଷ ଜାଣିବା ପାଇଁ କିଛି ଜିନିଷ କଣ କରୁଛି, ଷ୍ଟଡି କରୁଛି, କିଛି ପ୍ରାକ୍ଟିସ କରୁଛି ବା ତାକୁ କିଏ ଜଣେ ଶିଖଉଛି, ସେ ସବୁ ୱେରେ ଜଣେ ଲର୍ଣ୍ଣର ହେଇପାରିବ। ନେକ୍ସଟ କଣ କୁହାହଉଛି ଦେଖ, the learner is the dependent and immature one in teaching learning process. ତ ଦେଖ, ଏଇଠି ଆଉ ଗୋଟେ ୱାର୍ଡ ମନେ ରଖ, ଇମ୍ୟାଚୁର ବୋଲି ଯୋଉ କୁହାହଉଛି। ଏଇ ଇମ୍ୟାଚୁର ୱାର୍ଡଟା ତମମାନଙ୍କୁ ସବୁବେଳେ କଣ କରିବ ନା କନଫ୍ୟୁଜରେ ପକେଇଦବ। ଇମ୍ୟାଚୁର ମାନେ ଆମେ କଣ ନା ଯୋଉ ବୟସ ଆଉ ପରିପକ୍ୱତା, ମାନସିକ ପରିପକ୍ୱତା ହିସାବରେ ବିଚାର କରିବା। କିନ୍ତୁ ଏଇଠି ଇମ୍ୟାଚୁର ମାନେ କାହାକୁ କୁହାହଉଛି? ଏମିତି କିଏ ଧର ଗୋଟେ 80 ବର୍ଷର ଗୋଟେ ବୁଢା, ତାକୁ ଗୋଟେ ଜିନିଷ ଜଣା ନାହିଁ ଆଉ ତମେ ଶିଖଉଛ, ସେଇଠି ସିଏ ନିଜେ ଇମ୍ୟାଚୁର ହେଲେ। ଏଇ ଗୋଟେ ୱାର୍ଡଟା ଥରେ ମାନେ ଆମର ହୁଏତ 2019ର ଗୋଟେ କ୍ୱେଶ୍ଚିନ୍ ଥିଲା ଏଇ ଇମ୍ୟାଚୁର ୱାର୍ଡ ପାଇଁ ବୋଲି, ସେ କ୍ୱେଶ୍ଚିନରେ ବହୁତ କନଫ୍ୟୁଜନ ଆସୁଥିଲା। ତ ଇମ୍ୟାଚୁର କାହିଁକି କୁହାଯାଏ ତାକୁ? ଯେହେତୁ ସେଇ ସମ୍ପର୍କରେ ତାର ପରିପକ୍ୱତା ନାହିଁ। ପରିପକ୍ୱତା ଯେତେବେଳେ କି ଜ୍ଞାନ ବା ଅନୁଭୂତି ଆସୁଛି, ତାକୁ ପରିପକ୍ୱତା କହିବା। କିନ୍ତୁ ଯୋଉ ବିଷୟରେ ଜଣଙ୍କ ପାଖରେ ଜ୍ଞାନ ବା ପରିପକ୍ୱତା ନାହିଁ, ତାହେଲେ ସିଏ ହେଇଗଲା କଣ ଆମର ଇମ୍ୟାଚୁର। ତ ଏଇଠି ଆମେ ୟାକୁ କହିଲେ କଣ ନା ଇମ୍ୟାଚୁର। ତ ଗୋଟେ ଲର୍ଣ୍ଣର ହଉଛି କିଏ? ସିଏ ଗୋଟେ ବା ଲର୍ଣ୍ଣର ଗୋଟେ କଣ ନା ଗୋଟେ ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ କାହିଁକି? ସିଏ ନିଜେ ଶିଖୁ ବା ତାଙ୍କର ଜଣେ ତାକୁ କେହି ଶିଖାନ୍ତୁ, ସେ କାହା ଉପରେ, ଜଣଙ୍କ ଉପରେ ଡିପେଣ୍ଡ କରିକି ଶିଖିଲା। ଧର ତମେ ଗୋଟେ ଜିନିଷ ବିଷୟରେ ପଢିବା ପାଇଁ ଚାହୁଁଛ, ତମେ ଗୋଟେ ବହି ଉପରେ ଡିପେଣ୍ଡ କରିକି ସେ ଜିନିଷ ଶିଖିବ। ସେଇଥିପାଇଁ ଲର୍ଣ୍ଣରକୁ କଣ କୁହାଗଲା? ଡିପେଣ୍ଡେଣ୍ଟ। ଏଇଠି ତମେ ଏ ଜିନିଷ ବିଚାର କରିବନି ଯେ ମ୍ୟାମ୍, ଏଇଠି ତ ମତେ କେହି ପଢେଇ ନାହାନ୍ତି, ମୁଁ ନିଜେ ନିଜେ ବହିଟା ପଢିକି ଶିଖିଗଲି, ତ ମୁଁ କାହା ଉପରେ ତ ଡିପେଣ୍ଡେଣ୍ଟ ହେଲିନି। ନାଇଁ, ତମେ ଡିପେଣ୍ଡ କାହା ଉପରେ କଲ? ବହି ଉପରେ ଡିପେଣ୍ଡ କଲ। ଧର ତମେ ସିଲେଇ କରୁଛ, ଆଉ ସିଲେଇ ତମେ କାହା ପାଖକୁ ଯାଇନ ଶିଖିବା ପାଇଁ, କିନ୍ତୁ ତମେ କଣ କରୁଛ, ସେଇ ଯୋଉ ସୂତା, ସେଇ ଯୋଉ କଇଁଚି, ଏ ସବୁ ଜିନିଷ ଗୁଡାକୁ ୟୁଜ କରିକି ତମେ କଣ କରୁଛ, ନିଜେ ନିଜେ କିଛି ଜିନିଷ କରିବା ପାଇଁ ଚେଷ୍ଟା କରୁଛ। ତ ସେଥିପାଇଁ ତମକୁ କିଛି ଶିଖିବା ପାଇଁ ହେଲେ କାହା ଉପରେ ନାହିଁ କାହା ଉପରେ ତମକୁ କଣ କରିବା ପାଇଁ ପଡିବ? ଡିପେଣ୍ଡ କରିବା ପାଇଁ ପଡିବ। ସେଥିପାଇଁ ଲର୍ଣ୍ଣର ହଉଛି କଣ ସବୁବେଳେ ଗୋଟେ ଡିପେଣ୍ଡେଣ୍ଟ। ସେଥିପାଇଁ ଆମେ ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେଣ୍ଟ କଥା ଦେଖୁଥିଲେ, ଲର୍ଣ୍ଣରକୁ କଣ କହିଥିଲେ? ଡିପେଣ୍ଡେଣ୍ଟ ଭେରିଏବଲ ବୋଲି କହିଥିଲେ। ତାପରେ ଇମ୍ୟାଚୁର କାହିଁକି କୁହାଗଲା, ସେ ଜିନିଷ ବି ସମସ୍ତେ ବୁଝିପାରିଲ। ତ ଏଇ ଯୋଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ରହିଲା, ଏ ଭିତରେ ଇମ୍ୟାଚୁର ହଉଛି କିଏ? ଲର୍ଣ୍ଣର। ଆଉ ମ୍ୟାଚୁର ହେଲେ କିଏ? ଯିଏ ଟିଚ୍ କରନ୍ତି। ଯେତେବେଳେ ସେଲ୍ଫ ଲର୍ଣ୍ଣିଂ ହଉଛି, ସେଇଠି ମ୍ୟାଚୁର ଟର୍ମଟା ଆସିବନି ପିଲେ, ହେଲା। ଯେତେବେଳେ ନିଜେ ଲର୍ନ କରୁଛି ଗୋଟେ ଲର୍ଣ୍ଣର, ସେତେବେଳେ ଯୋଉ ମ୍ୟାଚୁର ଇମ୍ୟାଚୁର ୱାର୍ଡ ଆସିବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଟିଚର ବା ଜଣେ କେହି ଶିଖଉଛନ୍ତି ତାକୁ, ସେଇଠି ମ୍ୟାଚୁର ୱାର୍ଡ ଆସିବ ତମର। ମ୍ୟାଚୁର ହେଲେ ଟିଚର। ସିଏ ଧର ଗୋଟେ 12 ବର୍ଷର ପିଲା ଯଦି 80 ବର୍ଷର ଲୋକକୁ ବୁଝଉଛି, ସେଇଠି ସେ ପିଲାଟା ବି ମ୍ୟାଚୁର ପର୍ସନ ହିସାବରେ କାଉଣ୍ଟ ହବ। କ୍ଲିୟର ସମସ୍ତେ ଏ କନସେପ୍ଟରେ? କି କାହାର କିଛି ପ୍ରୋବ୍ଲେମ ହେଲା ଏଇ ଜିନିଷ ବୁଝିବାରେ? ହଉ, ମୁଁ ଯାହାଠୁ ପଢୁଛି, ଏବେ ମୁଁ ତମକୁ ପଢଉଛି, ମୁଁ ବି ଗୋଟେ ବୁକ୍ ହଉ ବା ଆଉ କାହାଠୁ, ଆଉ କୋଉ ଟିଚରଙ୍କଠୁ ଶିଖୁଥିବି। ତ ଏଇଠି ମୁଁ ମ୍ୟାଚୁର ହେବି କି ଇମ୍ୟାଚୁର ହେବି? ହଁ, ଇମ୍ୟାଚୁର ହେବି ମୁଁ। ଏକ୍ଜାକ୍ଟଲି। ମୁଁ ହୁଏତ ତମକୁ ପଢଉଛି, କିନ୍ତୁ ଯେତେବେଳେ ମୁଁ ଅନ୍ୟ ଜଣଙ୍କଠୁ ଶିଖୁଛି, ସେଇଠି କଣ ମୋ ଭିତରେ ସେ ସମ୍ପର୍କିତ ପରିପକ୍ୱତା ବା ସେ ସମ୍ପର୍କିତ ଅନୁଭୂତି ନାହିଁ। ସେଇଥିପାଇଁ ବୋଲି ମୁଁ ବି ସେଇଠି ଇମ୍ୟାଚୁର ହିଁ ହେବି। ସେଇଥିପାଇଁ ବୋଲି ଲର୍ଣ୍ଣିଂକୁ କଣ ଗୋଟେ ଲାଇଫ ଲଙ୍ଗ ପ୍ରୋସେସ ବୋଲି କୁହାଯାଇଥାଏ, କାହିଁକି ନା ନଲେଜର ଲିମିଟ ନାହିଁ। ଆଉ ତମେ ଆର ଜଣଙ୍କଠୁ ଯେତେବେଳେ ଶିଖିବ, ସେଇଠି ତମେ ଇମ୍ୟାଚୁର ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, ଲର୍ଣ୍ଣର୍ସ ମାନଙ୍କ ବିଷୟରେ ଦେଖିଦେଲେ, ଲର୍ଣ୍ଣିଂ କଣ ଦେଖିଲେ, ଲର୍ଣ୍ଣର୍ସ କଣ ଦେଖିଲେ। ଏବେ ଆମେ ଦେଖିବା ଏଇ ଯୋଉ ଲର୍ଣ୍ଣର ରହିଲେ, ଏଇମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କଣ ହେଇଥାଏ, ରାଇଟ୍? ମାନେ ଏମାନେ କୋଉ ଭଳିଆ ହେଇଥାନ୍ତି? ତ ପ୍ରଥମତଃ ଏମାନଙ୍କର କିଛିଟା ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ।
ରାଇଟ୍? ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ ମାନେ ବ୍ୟକ୍ତିଗତ, ଯେମିତିକି ତାର ବୟସ ହେଲା, ତାର ଜେଣ୍ଡର ହେଲା, ତାର କଲଚରାଲ ବ୍ୟାକଗ୍ରାଉଣ୍ଡ ହେଲା, ତାର ଲାଙ୍ଗୁଏଜ ହେଲା, ତାର ସୋସିଓ ଇକୋନୋମିକ ଷ୍ଟାଟସ ହେଲା, ଏ ସବୁ ଗୁଡାକ କଣ ହେଇଥାଏ ନା ଆମର ଲର୍ଣ୍ଣରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହିସାବରେ କାଉଣ୍ଟ ହୁଏ। ଦେଖ, ଆମର ଗୋଟେ ଭୁଲ ଧାରଣା ଅଛି, ଆମେ ସମସ୍ତେ ବହୁତ ଥର ଶୁଣନ୍ତି ଯେ ଶିଖିବାର ଇଚ୍ଛା ଥିବ ଯଦି ପଇସା କିଛି ଦରକାର ନାହିଁ, ଶିଖିବାର ଇଚ୍ଛା ଥିବ ଯଦି ଯୋଉଠି ବି ଗୋଟେ ଜଣେ ଶିଖିଦବ, ଏଇଭଳିଆ କୁହାଯାଏ, ହେଲା। କିନ୍ତୁ ଏଇ ଯୋଉ ସମାନ ରୁଲଟା, ଏଇଟା ଏକାଡେମିକ ଲର୍ଣ୍ଣିଂ ଉପରେ କେବେ ବି ଲାଗୁ କରିବ ନାହିଁ। ଯେତେବେଳେ ତମେ କ୍ୱେଶ୍ଚିନ୍ ମାନେ ଆନ୍ସର କରୁଛ, ଧର ଏମିତି କିଛି ଜିନିଷ ଆସୁଛି, ମାନେ ସିଚୁଏସନ ବେସ୍ଡ ଯଦି କ୍ୱେଶ୍ଚିନ୍ ଆସିବ ଯେ ଜଣଙ୍କ ପାଖରେ ପଇସା ନାହିଁ, ସେ ପଢିବାରେ କିଛି ଅସୁବିଧା ହବ କି, ଏମିତି କିଛି ଯଦି ଆସୁଛି, ତାହେଲେ ସବୁବେଳେ ମନେ ରଖ, ଆମେ ଯୋଉ ଗୋଟେ ୟୁନିଭର୍ସାଲ ଲ ପଢୁଛନ୍ତି ଯେ ଶିଖିବାର ଇଚ୍ଛା ଥିଲେ ଯୋଉଠି ବି ଜଣେ ଶିଖିଦବ, ଯେମିତି ବି ଜଣେ ଶିଖିଦବ, ପଇସା କିଛି ଗୁରୁତ୍ୱ ନାହିଁ, ଏଇ ସବୁ ଜିନିଷ ସେଇଟା ମାନେ ଠିକ ନୁହଁ ସେଇଠି, ହେଲା। ସେଇଠି ଆମକୁ ନିହାତି ମନେ ରଖିବା ପାଇଁ ହବ ଯେ ଲର୍ଣ୍ଣରର ଗୋଟେ ମାନେ ଗୋଟେ ପର୍ସନକୁ ଗୋଟେ ଲର୍ଣ୍ଣର କରିବା ପାଇଁ ହେଲେ ତାର socio cultural background, socio economic background, ଏ ସବୁ ଗୁଡାକ ରୋଲ ପ୍ଲେ କରିଥାନ୍ତି, ରାଇଟ୍? ତ ପ୍ରଥମେ ଆମେ କଣ ଦେଖିଲେ ନା ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ କଣ କଣ ରହିଥାଏ। ପ୍ରଥମ ହେଲା ଏଜ୍ ଆମର, ଦ୍ୱିତୀୟ ହେଲା ଜେଣ୍ଡର, ତୃତୀୟ ହେଲା ଆମର ଯୋଉ କଲଚରାଲ ବ୍ୟାକଗ୍ରାଉଣ୍ଡ ରହିଛି। ସମସ୍ତେ ଅଲଗା ଅଲଗା କଲଚରରୁ ବିଲଙ୍ଗ କରନ୍ତି। ଧର ଏବେ ମୁଁ ୟୁନିଭର୍ସିଟିରେ ପଢିଲି, ମୁଁ ୟୁନିଭର୍ସିଟିରେ ଯେତେବେଳେ ପଢୁଛି, ମୁଁ ଗଞ୍ଜାମରୁ ବା ଦକ୍ଷିଣ ଓଡ଼ିଶାରୁ ଅଛି ଯଦି, ମୋର କଲଚରାଲ ବ୍ୟାକଗ୍ରାଉଣ୍ଡ ଯାହା, ଜଣେ ଯଦି ଉତ୍ତର ଓଡ଼ିଶାରୁ ଆସୁଛି, ତାର କଲଚରାଲ ବ୍ୟାକଗ୍ରାଉଣ୍ଡ ସମାନ ରହିବନି, ସେ ଅଲଗା ହବ। ସେଇଥିପାଇଁ ୟାକୁ ବ୍ୟକ୍ତିଗତ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ରଖା ହେଲା। କଲଚର ମାନେ ଆମକୁ ଲାଗେ ସୋସାଇଟିରେ କଲଚର ମାନେ ଥାଏ, ତ ସେଥିପାଇଁ ସେଟା ହୁଏତ ବ୍ୟକ୍ତିଗତ ହବ କି ନାହିଁ ଏଇଟା ଲାଗିବ, ବଟ୍ ସେଟା ବ୍ୟକ୍ତିଗତ ହବ। କ୍ଲିୟର? ସେମିତି ହିଁ ଆଉ ଗୋଟେ କଣ ନା socio economic status. Socio economic ଷ୍ଟାଟସଟା ବି ନିହାତି ବ୍ୟକ୍ତିଗତ ହେଇଥାଏ ସବୁବେଳେ, ଆଉ ଇଏ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ବି ଆସିଥାଏ। କ୍ଲିୟର? ଆଉ ଏଜ୍, ଜେଣ୍ଡର ଏଗୁଡାକ ତ ବହୁତ ସାଧାରଣ, ଏଇଟା ଆମେ ସମସ୍ତେ ଜାଣିପାରୁଛନ୍ତି। ନେକ୍ସଟ ପୁଣି କଣ ରହିଲା ଦେଖ ନା ଏକାଡେମିକ କ୍ୟାରେକ୍ଟରିଷ୍ଟିକ୍ସ। ତ ଏକାଡେମିକ କ୍ୟାରେକ୍ଟରିଷ୍ଟିକ୍ସ ପୁଣି କଣ କଣ ନା ଯେମିତିକି ରହିଲା ଆମର ଏଜୁକେସନାଲ ଲେବଲ। ଯେତେବେଳେ କି ଗୋଟେ ଲର୍ଣ୍ଣର ଆସୁଛି, ତାର ଏଜୁକେସନାଲ ଲେବଲଟା କୋଉ ଧରଣର ରହିଛି ବା କୋଉ ଲେବଲ ରହିଛି ତାର ଏଜୁକେସନ, ସେଇଟା କଣ କରିଥାଏ, ଗୋଟେ ରୋଲ ପ୍ଲେ କରିଥାଏ ବା ସେଇଟା ହଉଛି ଲର୍ଣ୍ଣରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଧର ଏକାଡେମିକ ଲେବଲଟା ତାର ଯଦି ଗୋଟେ ଠିକ ଜାଗାରେ, ଯୋଉ ଜାଗାରେ ସିଏ ଅଛି, ତାର ନିମ୍ନ ସ୍ତର ଅଛି ଯୋଉଟା, ସେଟା ସେ ପୁରା କରିପାରି ନାହିଁ, ତାହେଲେ ବି ତାର ପ୍ରଭାବ ପଡିବ ପଢିବାରେ, ଆଉ ସେ ଗୋଟେ ଭଲ ଲର୍ଣ୍ଣର ହେଇପାରିବ ନାହିଁ। ସେଇଥିପାଇଁ ବୋଲି ଏଇ ଯୋଉ ଏକାଡେମିକ ଲେବଲ ତାର କଣ ଅଛି ବା ଏଜୁକେସନାଲ ଲେବଲ କଣ ଅଛି, ସେଇଟା ବି ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ ତାର ଲର୍ଣ୍ଣିଂ ଏବିଲିଟି କଣ କଣ ରହିଛି। ଲର୍ଣ୍ଣିଂ ଏବିଲିଟି, ଏବେ ଆମେ ସମସ୍ତେ ଜାଣନ୍ତି ଯେ ଜଣେ ଜଣେ କଣ ହେଇଥାନ୍ତି, ମ୍ୟାଥମେଟିକ୍ସ କରିବାରେ ବହୁତ ସାର୍ପ ହେଇଥାନ୍ତି, ଆଉ ଜଣେ ଜଣେ କଣ ମ୍ୟାଥମେଟିକ୍ସକୁ ୱିକ୍, ମାନେ ମ୍ୟାଥମେଟିକ୍ସରେ ୱିକ୍ ଥାନ୍ତି। ସେଇ ସମାନ କ୍ଲାସରେ ବସିଲେ ବି ଏଇଟା କଣ ହେଇଥାଏ, ଦୁଇ ଜଣଙ୍କ ଭିତରେ ଭିନ୍ନ ଭିନ୍ନ ହେଇଥାଏ। ତ ସେଇଥିପାଇଁ ଇଏ ବି ଆମର କଣ ନା ଗୋଟେ ଲର୍ଣ୍ଣରର କ୍ୟାରେକ୍ଟରିଷ୍ଟିକ। ତାପରେ ଆମର କଣ କୁହାଗଲା ଦେଖ ନା ନଲେଜ। ତ ଗୋଟେ ବିଷୟକୁ ନେଇକି ସେ ପିଲାର ବା ସେଇ ଯୋଉ ଗୋଟେ ଲର୍ଣ୍ଣର ବସିଛି ଯିଏ, ତାର କଣ ନଲେଜ ବି ଥିବା ଆବଶ୍ୟକ। କ୍ଲିୟର? ସେମିତି ହିଁ ଆଉ ଗୋଟେ କଣ ରହିଲା ନା କୋ କରିକୁଲାର ଏବିଲିଟି କଣ ଅଛି। ସେ କୋ କରିକୁଲାର ଏବିଲିଟି ପୁଣି କଣ, କିଏ କହିପାରିବ? କୋ କରିକୁଲାର ଏବିଲିଟିଜ କଣ? ତ କରିକୁଲମ, ତମର କରିକୁଲମ ଯାହା ରହିଛି, ସେ କରିକୁଲମ ସହିତ ଆଉ କିଛିଟା ଯୋଉ ଏବିଲିଟି ଆମେ ଆପ୍ଲାଏ କରନ୍ତି, ସେଗୁଡାକ ଆସିଥାଏ ଆମର କୋଉଥିରେ, କୋ କରିକୁଲାର ଏବିଲିଟିରେ। ତ ଗୋଟେ ଲର୍ଣ୍ଣରର କ୍ୟାରେକ୍ଟରିଷ୍ଟିକ୍ସ ହିସାବରେ ଆମେ କାହାକୁ ନେଇଥାନ୍ତି, ସେଇ କୋ କରିକୁଲାର ଏବିଲିଟିକୁ ମଧ୍ୟ ଗ୍ରହଣ କରିଥାନ୍ତି। ସେମିତି ହିଁ କଗ୍ନିଟିଭ କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ବହୁତ ଭଲସେ ମାର୍କ କରିଦିଅ ପିଲେ, ହେଲା। ଏଇ କଗ୍ନିଟିଭ କ୍ୟାରେକ୍ଟରିଷ୍ଟିକ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଆଗକୁ ଆମେ ବହୁତ ଗୁଡାଏ ଯୋଉ ବିଭିନ୍ନ ପ୍ରକାର କଣ ଦେଖିବା, ମାନେ ଆମର ଯୋଉ ବିଭିନ୍ନ ଥିଓରି ଦେଖିବା, ବିଭିନ୍ନ ମଡେଲ ଦେଖିବା ଟିଚିଂ ଲର୍ଣ୍ଣିଂ ର, ସେ ସବୁ ବେଳକୁ ଏଇ କଗ୍ନିଟିଭ ଡୋମେନଟା ବା ଏଇ କଗ୍ନିଟିଭ ଯୋଉ ରହିଲେ, ଇଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ପ୍ରଥମ କଣ ନା ମେମୋରି। ଗୋଟେ ଲର୍ଣ୍ଣର ଭିତରେ କୋଉ ଧରଣର ମେମୋରି ରହିଛି ବା କେତିକି ତାର ମେମୋରି କାମ କରୁଛି, ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏବେ ଯେମିତିକି ଆମେ ସେଦିନ କଥା ହଉଥିଲେ SSB କଥା, ଆଉ SK କଣ କହିଲେ ଯେ କ୍ୱେଶ୍ଚିନ୍ ତ ଭଲ ଥିଲା, କିନ୍ତୁ କ୍ୱେଶ୍ଚିନ୍ର ଆନ୍ସର ମନେ ପଡୁନଥିଲା। ତ ଏଇଟା କଣ ପ୍ରୋବ୍ଲେମ ହେଲା ଆମର ନା ଆମର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ମେମୋରିର, ସେଇ ମେମୋରିଟା ଏଇଠି ଆମ ପାଇଁ କଣ ୟୁଜ, ମାନେ ମେମୋରିର ଯୋଉ କ୍ୟାରେକ୍ଟରିଷ୍ଟିକ ଆମେ ଲ୍ୟାକ୍ କରିଗଲେ। ଗୋଟେ ଲର୍ଣ୍ଣର ଭିତରେ ମେମୋରି ବି ରହିବା ଆବଶ୍ୟକ ବା ଆଡିକ୍ୱେଟ ମେମୋରି। ଏଇଠି ଆମେ କଥା ହଉଛନ୍ତି କୋଉ ବିଷୟରେ ବୁଝୁଛ ନା, ଯଦି ଗୋଟେ ଲର୍ଣ୍ଣର ଅଛି, ତ ସେଇ ଲର୍ଣ୍ଣର ଭିତରେ କୋଉ କୋଉ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର ମାନେ କୋଉ କୋଉ ପ୍ରକାରର ଗୁଣ, ଯେମିତିକି ମେମୋରି ବି ତା ଭିତରେ ରହିବା ଦରକାର। ସେ ମେମୋରିଟା କୋଉଥିରେ ଆସେ? କଗ୍ନିଟିଭ ହେଲା। ମନେ ରଖ, ମେମୋରିଟାକୁ ଆମେ ଯେତେବେଳେ ପଢୁଥିଲେ ଲେବେଲ କଥା, ମୁଁ ଲିଷ୍ଟ ଥଟଫୁଲ କହିଦେଇଥିଲି, ତ ସେଇଠୁ କେହି ବି ବୁଝିବନି ଯେ ନାଇଁ, ମେମୋରି ଗୋଟେ କଗ୍ନିଟିଭ ଏବିଲିଟି ନୁହଁ ବୋଲି। ମେମୋରି ବି ଗୋଟେ ବୌଦ୍ଧିକ ଏବିଲିଟି, ମାନେ ବୌଦ୍ଧିକ କ୍ୟାରେକ୍ଟରିଷ୍ଟିକ୍ସ ଆମର ବୋଲି ମନେ ରଖିଥାଅ ଏଟା। ନେକ୍ସଟ କଣ ନା ମେଣ୍ଟାଲ ପ୍ରେସର। ଗୋଟେ ଲର୍ଣ୍ଣର ମେଣ୍ଟାଲ ପ୍ରେସର କେତିକି ମାନେ ନେଇପାରୁଛି। ଯେମିତିକି ତମେମାନେ ବହୁତ ଥର ଦେଖିଥିବ, କେହି ଯଦି କିଛି ଇଣ୍ଟରଭ୍ୟୁ କି କିଛି ଦେଖିଥିବ, UPSC ଏଇ ଯୋଉ ଏଭଳିଆ ଏକ୍ସାମ ଗୁଡାକ ହୁଏ, ସେଥିରେ ସେମାନେ କଣ କୁହନ୍ତି ନା ଏଇ ଯୋଉ ସିଲାବସ ଆମର ରହୁଛି, ଏ ସିଲାବସ ଟା କଣ କରାଏ? ପାଠ ତ ପଢାଏ, ତା ସାଙ୍ଗରେ ଚେକ୍ କରେ ଯେ ଯିଏ ଏକ୍ସାମ ଦଉଛି ବା ଯୋଉ ଆସ୍ପିରାଣ୍ଟ ଏକ୍ସାମ ଦଉଛି, ସେ କେତିକି ମେଣ୍ଟାଲ ପ୍ରେସର ହ୍ୟାଣ୍ଡେଲ କରିପାରୁଛି। କାହିଁକି ନା ସେଇ ଯୋଉ UPSC ର ସିଲାବସ ତମେ ଯଦି ଦେଖିଥିବ, ତାହେଲେ ସେ ସିଲାବସ ଟା ମାନେ ଏତେ ଭାଷ୍ଟ ଅଛି, ତମେ ବିଶ୍ୱାସ କରିବନି ତାର ଯୋଉ ଲେବଲ୍ସ ଅଛି। ବଟ୍ ସେଇ ଲେବଲଟା କାହିଁକି ସେଟ୍ କରାହେଇଛି ନା ଗୋଟେ ମେଣ୍ଟାଲ ପ୍ରେସରକୁ ମାପିବା ପାଇଁ ବା ମେଣ୍ଟାଲ ପ୍ରେସର କେତିକି ଜଣେ ହ୍ୟାଣ୍ଡେଲ କରିପାରୁଛି ଆଉ ହ୍ୟାଣ୍ଡେଲ କରିକି ଯଦି ଆଗକୁ ଯାଇପାରୁଛି। ହଁ, କୁହ। ଆଚ୍ଛା, ହଁ, ସିଏ ବି ଆମେ କହିପାରିବା ଆମ ହିସାବରେ। ହୁଁ, ନା ନା, ଅଯଥା ଜିନିଷ ନୁହଁ। ସବୁ ଜିନିଷ ୟୁଜଫୁଲ ଆମ ପାଇଁ ଥାଏ। କିନ୍ତୁ ଆମେ ଯେତେବେଳେ ଆପ୍ଲାଏ କରନ୍ତି, ଆମେ ସେଟାକୁ ଯେହେତୁ କସିୟସଲି ଆପ୍ଲାଏ କରନ୍ତିନି, ସେଥିପାଇଁ ଆମକୁ ଲାଗେ ଯେ ସିଲାବସରେ ଯୋଉଟା ପଢିଥିଲେ ସେଟା ଅଯଥା ହେଇଗଲା। ସେମିତି ନୁହଁ। ଧର ତମେ ଭାରତର ଗୋଟେ ଜିଲ୍ଲାରେ କାମ କରୁଛ ବା ଭାରତର କୋଉ ଗୋଟେ ଜାଗାରେ କାମ କରୁଛ, ସେ ଜାଗା ବିଷୟରେ ତମକୁ ଜାଣିଥିବା ଦରକାର, ଭାରତ ବିଷୟରେ ତମେ ଜାଣିଥିବା ଦରକାର। କାହିଁକି ନା ତମେ ଦରକାର ପଡିଲେ ଭବିଷ୍ୟତରେ ଭାରତକୁ ରିପ୍ରେଜେଣ୍ଟ କରିବା ପାଇଁ ଯିବ, ବୁଝୁଛ? ସେଥିପାଇଁ ତମେ ଆର୍ଟ କଲଚର ଜାଣିବା ଦରକାର, ହିଷ୍ଟ୍ରି ଜାଣିବା ଦରକାର, ଜୋଗ୍ରାଫି ଜାଣିବା ଦରକାର, ଏନଭାଇରନମେଣ୍ଟ ଜାଣିବା ଦରକାର, ସବୁ ଜିନିଷ ଜାଣିବା ନିହାତି ଦରକାର, ବୁଝିପାରିଲ? ବଟ୍ ହୁଏ କଣ ନା ଏ ଯୋଉ ଏକ୍ସାମ, ଏ ଯୋଉ ଲିମିଟେଡ ଟାଇମ ଦେଇକି ଏସବୁ ଜିନିଷ କରାଯାଏ, ସେଇଟା ହଉଛି ମେଣ୍ଟାଲ ପ୍ରେସର ଚେକ୍ କରିବାର ଗୋଟେ ମାନେ ଇଏ। ଆମକୁ ପାଠ ଅଧିକା ଦିଆଯିବ, ଟାଇମ କମ ଦିଆଯିବ, ସେତେବେଳେ ମେଣ୍ଟାଲ ପ୍ରେସର ଆସିବ, ବୁଝିପାରୁଛ କି ନାଇଁ? ତ ସେ ଯାହା ବି ହେଇଛି ହଉ, ଆମେ ତ ଦବାନି, ଛାଡ। ନେକ୍ସଟ ଦେଖ କଣ ହେଇଛି ନା ଏ ଯୋଉ ମେଣ୍ଟାଲ ପ୍ରେସର ରହିଲା, ଏଇ ମେଣ୍ଟାଲ ପ୍ରେସର ଗୋଟେ ଲର୍ଣ୍ଣର କେତିକି ହ୍ୟାଣ୍ଡେଲ କରିପାରୁଛି, ସେଇଟା ବି ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସିଥାଏ। ନେକ୍ସଟ ପୁଣି କଣ ରହିଲା ନା ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ। ଆଚ୍ଛା, ମତେ ଏଠି କିଏ କହିପାରିବ ଏଇ ପ୍ରୋବ୍ଲେମ ସଲଭିଂଟା ଆମେ ଟିଚିଂ ର କୋଉ ଲେବଲରେ ଡିସ୍କସନ କରୁଥିଲେ? ପ୍ରୋବ୍ଲେମ ସଲଭିଂ କୋଉ ଲେବଲରେ ଥିଲା? ରିଫ୍ଲେକ୍ଟିଭ ଲେବଲରେ। ଆଚ୍ଛା, ପ୍ରୋବ୍ଲେମ ରେଜିଂ? ପ୍ରୋବ୍ଲେମ ରେଜିଂ ଟା କୋଉ ଲେବଲରେ ଥିଲା ତାହେଲେ? ଆଉ କିଏ କହିପାରିବ? ପ୍ରୋବ୍ଲେମ ରେଜିଂ, ପ୍ରୋବ୍ଲେମ ସଲଭିଂ ଏସବୁ ପଢୁଥିଲେ। ପ୍ରୋବ୍ଲେମ ସଲଭିଂ ସେ କହିଦେଲେ ରିଫ୍ଲେକ୍ଟିଭ, ପ୍ରୋବ୍ଲେମ ରେଜିଂ ଟା କୋଉ ଲେବଲରେ ଥିଲା? ରେଜିଂ ମାନେ ପ୍ରୋବ୍ଲେମ ବାହାର କରିବା, ତାକୁ ପୁଣି ସଲଭ କରିବା। ରିଫ୍ଲେକ୍ଟିଭ ରେ ନାଇଁ? ହଉ ହଉ, ଠିକ ଅଛି। ତ ଦେଖ, ତାପରେ କଣ ନା ଏଇ ପ୍ରୋବ୍ଲେମ ସଲଭିଂ ଟା ଯୋଉ ରହିଲା, ଏଇ ପ୍ରୋବ୍ଲେମ ସଲଭିଂ ସ୍କିଲ୍ ବି ଆମର କୋଉଥିରେ ଆସିଥାଏ ନା ଲର୍ଣ୍ଣର ର ଗୋଟେ କଗ୍ନିଟିଭ କ୍ୟାରେକ୍ଟରିଷ୍ଟିକ୍ସ ରେ ଆସିଥାଏ। ତାପରେ କଣ ନା ଇଣ୍ଟେଲେକ୍ଚୁଆଲ ସ୍କିଲ୍ ବା ବୌଦ୍ଧିକ ଯୋଉ ଆମର ସ୍କିଲ୍ସ ରହୁଛି, ଯୋଉ ଆମେ ଇଣ୍ଟେଲେକ୍ଟ ଆମର ୟୁଜ କରିକି କିଛି ଜିନିଷ ଯୋଉ ସଲଭ କରନ୍ତି, ସେ ସବୁ ବି ଆମର କୋଉଥିରେ ଆସେ? କଗ୍ନିଟିଭ କ୍ୟାରେକ୍ଟରିଷ୍ଟିକ୍ସ ରେ। ତାପରେ ଅର୍ଗାନାଇଜିଂ ସ୍କିଲ୍ସ ବି ଆମର କୋଉଥିରେ ଆସିଥାଏ? ଏଇ ମାନେ ଆମର ଯୋଉ କଗ୍ନିଟିଭ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତାରି ଅନ୍ତର୍ଗତ ଆସିଥାଏ। ତ ଏଇଠୁ ତମ ପାଇଁ କ୍ୱେଶ୍ଚିନ୍ କେମିତି ତିଆରି ହବ ଦେଖ। ଯଦି ଟିକେ ହାଲକା କ୍ୱେଶ୍ଚିନ୍ ହଉଛି, ତମକୁ ଡାଇରେକ୍ଟଲି ପଚରା ହବ ଯେ ପ୍ରୋବ୍ଲେମ ସଲଭିଂ ସ୍କିଲ୍ ଟା ଲର୍ଣ୍ଣର ର କୋଉ କ୍ୟାରେକ୍ଟରିଷ୍ଟିକ୍ସ ଅନ୍ତର୍ଗତ। କ୍ଲିୟର? ଏଇଟା ଆସିଯିବ କୋଉଥିରେ ନା ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଯଦି ହଉଛି। ଯଦି ଟିକେ କମ୍ପ୍ଲେକ୍ସ ହଉଛି, ତମକୁ ଟିକେ ଗୋଟେ କ୍ୱେଶ୍ଚିନ୍ ମାନେ ଟିକେ ଗୋଟେ ସିଚୁଏସନ ଦିଆଯିବ ଯେ ଗୋଟେ ଲର୍ଣ୍ଣର ଗୋଟେ ମ୍ୟାଥ ବୁକ୍ ଦେଖୁଥିଲା, ସେଇଥିରେ ଗୋଟେ କ୍ୱେଶ୍ଚିନ୍ ରେ ତାକୁ ମାନେ ତାର ଯୋଉ କ୍ୱେଶ୍ଚିନ୍ ସଲ୍ୟୁସନ ଦେଖୁଥିଲା, ସେଥିରେ ଟିକେ ଭୁଲ ପାଇଲା ସିଏ। ତ ଏଇ ଯୋଉ ପ୍ରୋବ୍ଲେମ ରେଜ କଲା ସିଏ, ସେଇଟା ତାର କୋଉ ଟାଇପ ର କ୍ୟାରେକ୍ଟରିଷ୍ଟିକ, ଏଇଭଳିଆ ଟିକେ ମୋଡିଫାଏ ହବ କ୍ୱେଶ୍ଚିନ୍। ତ ଦିଟା ଯାକ କ୍ୱେଶ୍ଚିନ୍ ଏମିତି ଆସିପାରେ, ସେଥିପାଇଁ ମନେ ରଖିବ ସମସ୍ତେ। ନେକ୍ସଟ ରହିଲା କଣ ନା ଆମର ଯୋଉ ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ। ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ କଣ ଆସିବ ଆମର ନା ଯୋଉ ଆସିମିଲେସନ ର ପୋଟେନ୍ସିଆଲ। ଆସିମିଲେସନ ମାନେ ସିମ୍ପଲି ଯଦି ମୁଁ ତମକୁ କହିବି, ଏଇଠି ଆସିମିଲେସନ ତ ୱାର୍ଡ ଦିଆହେଇଛି, ବଟ୍ ସିମ୍ପଲି ଆସିମିଲେସନ ମାନେ ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସ ରେ କଣ ଆସିଥାଏ ଆମର ନା ଆମର ଯୋଉ ସୋସାଇଟି ରହିଛି, ସୋସାଇଟି ମାନେ ଏଇଠି ବାହାରର ଏ ସୋସାଇଟି ଏ ଜିନିଷ ପୁରାଟା ବୁଝନା। ଲର୍ଣ୍ଣର ଯେତେବେଳେ ଯୋଉ ଜାଗାରେ ରହୁଛି, ତାର ଯୋଉ ଚାରିପାଖଟା ରହୁଛି, ସେଇ ସୋସାଇଟି କଥା କୁହାହଉଛି ଏଠି। ତ ସେଇ ସୋସାଇଟି ସହିତ ସେ କେତିକି ଇଣ୍ଟରାକ୍ଟ କରିପାରୁଛି, ସେଇ କ୍ୟାରେକ୍ଟରିଷ୍ଟିକ୍ସଟା ବି ଲର୍ଣ୍ଣର ନିହାତି ଆବଶ୍ୟକ। ଧର ଗୋଟେ ଲର୍ଣ୍ଣର ଗୋଟେ ଜାଗାରେ ଅଛି ଆଉ ସେ ଜାଗାର ମାନେ ଯୋଉ ସୋସାଇଟି ରହିଛି ତା ସହିତ ସେ ଇଣ୍ଟରାକ୍ଟ କରିପାରୁନି, ତାହେଲେ କଣ ନା ସେ ଜାଗାରେ ସେ କିଛି ବି ଶିଖିପାରିବ ନାହିଁ। ଧର ଗୋଟେ ନୂଆ ସ୍କୁଲକୁ ସେ ଯାଉଛି ଆଉ ସେଇ ସ୍କୁଲର ପିଲାମାନଙ୍କ ସହିତ ସେ ମିଶି ପାରୁନି, ତାହେଲେ କଣ ହବନି? ସେ ସେଇଠୁ କିଛି ଜିନିଷ ଶିଖିବାରେ ସଫଳ ହବ ନାହିଁ। ସେଇଥିପାଇଁ ଏଇ ଯୋଉ ଆସିମିଲେସନ ପୋଟେନ୍ସିଆଲଟା ବି ରହିବା ନିହାତି ଆବଶ୍ୟକ ଗୋଟେ ଲର୍ଣ୍ଣର ଭିତରେ। ତାପରେ ପୁଣି କଣ ନା ମୋଟିଭେସନାଲ ସ୍କିଲ୍ସ ଯୋଉଟା କି ଆବଶ୍ୟକ ଆମକୁ। ତ ଏଇ ମୋଟିଭେସନାଲ ସ୍କିଲ୍ସ ପୁଣି କଣ ନା ନିଜକୁ ଜଣେ ମୋଟିଭେଟ କରିପାରୁଥିବା ଆବଶ୍ୟକ। ତା ସାଙ୍ଗରେ ସେଲ୍ଫ ଏଫିକେସି, ଏଇ ଯୋଉ ମୋଟିଭେସନାଲ ସ୍କିଲ୍ ଭିତରେ ସେଲ୍ଫ ଏଫିକେସି, ମାନେ ସେଲ୍ଫ ଏଫିକେସି କଣ ନା ଯୋଉ ଆତ୍ମ ମାନେ ଯୋଉ କଣ କୁହନ୍ତି, ଆମେ ନିଜ ପାଇଁ ନିଜେ ସଫିସିଏଣ୍ଟ ହବା କଥାଟା, ସେଇଟା କଥା କୁହାହଉଛି ହେଲା। ନିଜେ ଦକ୍ଷ ହବାଟା, ସେଇ ସେଲ୍ଫ ଏଫିକେସି ଗୋଟେ ଲର୍ଣ୍ଣର ଭିତରେ ଆସିବା ଦରକାର। ତାପରେ ଆଟ୍ରିବ୍ୟୁସନ ପାଇଁ ପ୍ୟାଟର୍ନସ ତା ପାଖରେ ରହିବା ଦରକାର। ପୁଣି ସେ ଗୋଲ ଓରିଏଣ୍ଟେଡ ହବା ଦରକାର, ଗୋଲ ଡ୍ରିଭେନ ହବା ଦରକାର। ଧର ଗୋଟେ ଲର୍ଣ୍ଣର ଅଛି, ସେ ଲର୍ନ କରିବ କେତେବେଳେ? ଯେତେବେଳେ କି ତାର ଗୋଲ ଅଛି ଆଉ ସେ ସେ ଗୋଲକୁ ଆଚିଭ କରିବା ପାଇଁ ଚାହୁଁଛି, ତାହେଲେ ହିଁ ସେ କଣ କରିବ ନା ନିଜର ଯାହା ବି ଲର୍ନ କରିବାର ଅଛି, ଯୋଉ ୱେରେ ଲର୍ନ କରିବାର ଅଛି, ଯୋଉ ମେଟେରିଆଲ୍ସ ୟୁଜ କରିବାର ଅଛି, ସେ ସବୁକୁ ନେଇକି ସେ କଣ କରିବ ନା ଲର୍ନ କରିବ। ତ ସେଥିପାଇଁ ତା ପାଖରେ କଣ ରହିବା ଦରକାର? ଗୋଲ ଓରିଏଣ୍ଟେସନ। ସେଥିପାଇଁ ତମେ ଯେତେବେଳେ ଦେଖୁଥିବ ମୋଟିଭେସନାଲ ସ୍ପିକର ମାନଙ୍କୁ, ସେ ମୋଟିଭେସନାଲ ସ୍ପିକର ମାନେ କଣ କୁହନ୍ତି ନା ପ୍ରଥମରେ ଗୋଲ ଓରିଏଣ୍ଟେଡ ହୁଅ, ଗୋଲ ଡ୍ରିଭେନ ହୁଅ, ଗୋଲ ଓରିଏଣ୍ଟେଡ ହୁଅ, ଏଇଭଳିଆ ବହୁତ ଗୁଡାଏ ତମେ ଶୁଣିବାକୁ ପାଇଥିବ। ଆଉ ତାର କାରଣ ହଉଛି ଏଇଟା। ନେକ୍ସଟ କଣ କୁହାଗଲା ଦେଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ତମ ପାଇଁ, ଇଣ୍ଟ୍ରିନସିକ ଆଉ ଏକ୍ସଟ୍ରିନସିକ ମୋଟିଭେସନ। ଦେଖ, ମୋଟିଭେସନ ତ ଆମେ ବୁଝି ଯାଇଛନ୍ତି ସମସ୍ତେ, ଏଠି ଆଉ
କନସେପ୍ଟ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନର। ତେବେ ଏଠି ଇଣ୍ଟ୍ରିନ୍ସିକ୍ କ'ଣ ଆଉ ଏକ୍ସଟ୍ରିନ୍ସିକ୍ କ'ଣ, କିଏ କହିପାରିବ? ସଙ୍ଗମ, ତମର ମନେ ଅଛି କିଛି ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ ବିଷୟରେ? ଆମେ ପଢ଼ିଥିଲେ ଆଗରୁ।
ନାଇଁ ମ୍ୟାମ୍, ମନେ ନାହିଁ।
ବୁଝିହେଲାନି, କୁହ।
ମନେ ନାହିଁ ମ୍ୟାଡ଼ାମ।
ମନେ ନାହିଁ? ଆଚ୍ଛା, ହଉ। ଦେଖ, ଯେତେବେଳେ ଆମେ କ'ଣ କରନ୍ତି ନା, ଧର ତମେ କ'ଣ କରୁଛ ନା, ଗୋଟେ ଛୋଟ ପିଲା ଅଛି, ଯେତେବେଳେ ଛୋଟ ପିଲା ତମେ ନାଇନ୍ଥ ଯେଉଁ 2 ବର୍ଷ 4 ବର୍ଷ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାନ୍ତି ଆମେ, ତମେ ଦେଖିଥିବ ସେମାନଙ୍କୁ ଆମେ କ'ଣ କରନ୍ତି ନା, ପିଲାମାନେ ଆଜି ଯିଏ କ'ଣ କରିବ ନା ଏଇ ହୋମୱାର୍କ କମ୍ପ୍ଲିଟ୍ କରିକି ଆସିବ, ତାକୁ ମୁଁ କ'ଣ ଦେବି ନା ଗୋଟେ ପେନସିଲ୍ ଦେବି ବୋଲି ତମେ କହିବ। ସେଇ ଯେଉଁ ପେନସିଲ୍ ଦେବି ବୋଲି ତମେ ଯେତେବେଳେ କହିବ, କ'ଣ ହେବ ନା ସେ ପିଲା କ'ଣ କରିବ? ହୋମୱାର୍କ କରିକି ଆସିଯିବ। କିନ୍ତୁ ଯେତେବେଳେ ମନେ ପକାଅ 12thରେ ତମେ ହୋମୱାର୍କ କରୁଥିଲ ବା 12thରେ ତମର ନୋଟ୍ସ ତମେ ତିଆରି କରୁଥିଲ, ସେଇଠି ଟିଚର୍ ବି ଚେକ୍ କରନ୍ତିନି ନୋଟ୍ସ, କିନ୍ତୁ ତମେ ନିଜେ ନିଜେ ନୋଟ୍ସ ତିଆରି କରିକି ରଖ। କାରଣ କ'ଣ ନା ତମର ଆଗକୁ ଏକ୍ଜାମ୍ ଅଛି, ଆଉ ଯଦି ତମେ ନୋଟ୍ସ ନ ତିଆରି କରୁଛ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଯେମିତି ଏବେ ତମେମାନେ ନୋଟ୍ସ ତମର କେହି ଟିଚର୍ ଚେକ୍ କରିବେନି, ବଟ୍ ଫିର୍ ବି ତମେ କ'ଣ ଚିନ୍ତା କର ନା ମୁଁ ଏକ୍ଜାମ୍ ଦେବି ଆଗକୁ, ଆଉ ଏକ୍ଜାମ୍ ଦେଲା ବେଳକୁ ମୋତେ ନୋଟ୍ସ ନିହାତି ଦରକାର, ନ ନୋଟ୍ସ ଥିବ ଯଦି ମୁଁ ପଢ଼ିବାରେ ଅସୁବିଧା ହେବ। ତ ଏଇଠି ଯେଉଁ ଦେଖ ଦୁଇଟା ଟାଇପ୍ର ମୋଟିଭେସନ୍ ଆସିଲା। ଗୋଟେ ହେଲା କ'ଣ ନା ଗୋଟେ ପିଲାକୁ ଟିଚର୍ ବାହାରୁ ଗୋଟେ ମାନେ ଆୱାର୍ଡ଼ କିଛି ପ୍ରାଇଜ୍ ଦେଇକି ତାକୁ କାମ କରିବା ପାଇଁ ମୋଟିଭେଟ୍ କରୁଛନ୍ତି। ସେମିତି ଏଇଠି କ'ଣ ହେଲା ନା ତମେ ନିଜେ ନିଜେ ନିଜକୁ ମୋଟିଭେଟ୍ କରୁଛ ନା ନାଇଁ ନାଇଁ ଏକ୍ଜାମ୍ ଅଛି, ଯଦି ନ କରୁଛୁ ତାହେଲେ ଅସୁବିଧା ହେବ। ତ ଏଇଟା ହେଉଛି ଦୁଇଟା ଟାଇପ୍ର ମୋଟିଭେସନ୍। ଯେତେବେଳେ କି ମୋଟିଭେସନ୍ଟା କ'ଣ ନା ତମେ ନିଜେ ନିଜକୁ ମୋଟିଭେଟ୍ କରାଅ, ସେଇଟା ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବା ଅନ୍ତର୍ନିହିତ ଯେତେବେଳେ ତମର କିଛିଟା ମାନେ ଇଚ୍ଛାରୁ ତମର ମୋଟିଭେସନ୍ଟା ଆସୁଛି, ତାକୁ ଆମେ କହିପାରିବା କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯେତେବେଳେ ବାହାରର କିଛି ଜିନିଷ ତମକୁ ମୋଟିଭେଟ୍ କରୁଛି ଗୋଟେ କାମ କରିବା ପାଇଁ, ସେତେବେଳେ ତାକୁ କହିବା ଆମେ କ'ଣ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କହିବା ଆମେ। ବୁଝିପାରିଲ ଏବେ? ଠିକ୍ ଅଛି। ତ ଏବେ ନେକ୍ସଟ ଦେଖ, ଏଗୁଡ଼ାକ ଗଲା ଆମର କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣରରେ। ଏବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ନିହାତି ମନେ ରଖିବ, ଯେଉଁଟାକି ହେଉଛି କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର। ଏ ଇଣ୍ଡିଭିଜୁଆଲ ଡିଫରେନ୍ସେସଟା ଉପରେ ବହୁତ କ୍ୱେଶ୍ଚିନ୍ ଆସେ, ଆଉ ଏମିତି ଡାଇରେକ୍ଟଲି କ୍ୱେଶ୍ଚିନ୍ ସତ ଆସେନି ବିଲକୁଲ, କିନ୍ତୁ ଏ ଇଣ୍ଡିଭିଜୁଆଲ ଡିଫରେନ୍ସ ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଇଣ୍ଡିଭିଜୁଆଲ ଡିଫରେନ୍ସଟା ଆକ୍ଚୁଆଲି କ'ଣ? ତ ଦେଖ, ଏଇଠି କ'ଣ କୁହାଗଲା, it is the variation and deviation among individuals in regard to a single characteristic or number of characteristics like height, weight, Complexion and strength, etcetera. ତ ଏଇ ଯେଉଁ ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କୁହାହେଉଛି, ଏଇଠି କ'ଣ କୁହାଗଲା ନା କିଛିଟା ଭେରିଏସନ୍ ହେଲା ବା କିଛିଟା ଡେଭିଏସନ୍ ହେଲା, ଯେଉଁଟାକି ଇଣ୍ଡିଭିଜୁଆଲ ମାନଙ୍କ ଭିତରେ ରହିଥାଏ। ଯେଉଁ ସବୁବେଳେ ବହୁତ ଥର ତୁମେମାନେ ଶୁଣିଥିବ ଯେ "हर बच्चा अलग होता है" ବୋଲି ଆମେ କୁହନ୍ତି ବା "every individual is a unique entity" ବୋଲି କୁହନ୍ତି। ତ ସେଇ ସମାନ ଜିନିଷ କଥା ହିଁ କହିଥାଏ ଆମକୁ କିଏ? ଇଣ୍ଡିଭିଜୁଆଲ ଡିଫରେନ୍ସ, ରାଇଟ୍? ତ ଏଥିରେ ସେ କ'ଣ କହୁଛି ନା ଯେଉଁ ସବୁ ଜଣେ ଜଣଙ୍କଠୁ କ'ଣ ହେଇଥାନ୍ତି, କିଛି ନାହିଁ କିଛି ୱେରେ ଭ୍ୟାରି କରିଥାନ୍ତି। ସେଇ ଯେଉଁ ଭ୍ୟାରି ରହିଲା, ସେଇଟା କ'ଣ ନା ଗୋଟେ ସିଙ୍ଗଲ କ୍ୟାରେକ୍ଟରିଷ୍ଟିକକୁ ନେଇକି ବି ହେଇପାରେ ବା ନମ୍ବର ଅଫ୍ କ୍ୟାରେକ୍ଟରିଷ୍ଟିକ୍ସକୁ ବି ନେଇକି ହେଇପାରେ। ଏବେ ଯେମିତିକି ମୁଁ ଏବେ ଅଛି, ମୁଁ ଆଉ ସଙ୍ଗମ କଥା କହିବା, ତ ଏଇଠି କ'ଣ ନା ଜଣେ ହେଉଛନ୍ତି ମେଲ୍ ଆଉ ଜଣେ ହେଉଛନ୍ତି ଫିମେଲ୍। ଏଇଟା ଗୋଟେ ଇଣ୍ଡିଭିଜୁଆଲ ଡିଫରେନ୍ସ ହେଲା। ସେମିତି ହିଁ ମୁଁ ଯଦି ମୋତେ କହିବ ଯେ ମୁଁ ଆଉ ତନୁଙ୍କ କଥା କହିବା, ତ ଆମ ଦୁଇ ଜଣଙ୍କ ଭିତରେ ହୁଏତ ଫିମେଲ୍ ହେଇଗଲେ ବି ଆମ ଭିତରେ ଡିଫରେନ୍ସ ଥାଇପାରେ। କେଉଁଥିରେ? ହାଇଟ୍ରେ ଥାଇପାରେ, ୱେଟ୍ରେ ଥାଇପାରେ। ମୁଁ 5 ଫୁଟ 5 ଇଞ୍ଚ ହେଲା ବେଳକୁ ତନୁଙ୍କର ହାଇଟ୍ 5 ଫୁଟ ହେଇପାରେ। ଏମିତି କିଛି ବି ଡିଫରେନ୍ସ ଆସିପାରେ। ତ ଏଇଟା ହେଉଛି କ'ଣ ନା ଗୋଟେ ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ଏଇଠି ମନେ ରଖ ସମସ୍ତେ, ସେ କ'ଣ କହୁଛି ନା ଡିଫରେନ୍ସ ଯେଉଁ ଆସିବ, ସେଥିରେ ଯେଉଁ ଭେରିଏସନ୍ ଆଉ ଡେଭିଏସନ୍ ଆସୁଛି, ସେଇଟା କ'ଣ ହେଇପାରେ ନା ଗୋଟେ ସିଙ୍ଗଲ କ୍ୟାରେକ୍ଟରିଷ୍ଟିକକୁ ନେଇକି ହେଇପାରେ, ପୁଣି ମଲ୍ଟିପଲ୍ କ୍ୟାରେକ୍ଟରିଷ୍ଟିକକୁ ନେଇକି ମଧ୍ୟ ହେଇପାରେ। ତ ଏକ୍ଜାମ୍ପଲ୍ ପାଇଁ ଏଠି ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ କଥା କିଛିଟା ଦିଆହେଇଛି। ବଟ୍ ଏବେ ଯେଉଁ ଆମେ ଲର୍ଣ୍ଣରର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେନି, ଏକାଡେମିକ୍ ଦେଖିଲେ, କଗ୍ନିଟିଭ୍ ଦେଖିଲେ, ସୋସିଆଲ ଦେଖିଲେ, ସବୁ କ୍ୟାରେକ୍ଟରିଷ୍ଟିକ୍ସ, ଏ ସବୁ କ୍ୟାରେକ୍ଟରିଷ୍ଟିକକୁ ନେଇକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ୍ରିଏଟ୍ ହେଇପାରେ। କ୍ଲିୟର? ନେକ୍ସଟ କ'ଣ କୁହାହେଉଛି ଦେଖ। Difference in intelligence, achievement, interest, attitude, aptitude, learning habits, etc. ଏଇ ସବୁ ଗୁଡ଼ାକ ବି ଆମର କେଉଁଥିରେ ଆସିଥାନ୍ତି ନା ଇଣ୍ଡିଭିଜୁଆଲ ଡିଫରେନ୍ସେସରେ ଆସିଥାନ୍ତି। ତମେମାନେ ଦେଖିଥିବ, ସମାନ ଗୋଟେ କ୍ଲାସ୍ରେ ସମାନ ଗୋଟେ ଟିଚରଙ୍କ ପାଖରୁ ଦୁଇ ଜଣ ବସିକି ପଢ଼ୁଥିଲେ ବି ଜଣେ କ'ଣ କରିପାରେ, ଗୋଟେ ମ୍ୟାଥରେ ଜଣେ ଭଲ ହେଲା ବେଳକୁ ଆଉ ଜଣେ କ'ଣ ହେଇପାରେ, ଇଂଲିଶରେ ଭଲ କରିପାରେ। ତ ଏଇଠି କାହିଁକି ସେଇଟା ଆସିଲା? ଟିଚର ବି ସମାନ ପଢ଼ାଉଛନ୍ତି, ସ୍କୁଲ ବି ସେମାନେ ସମାନ ଯାଉଛନ୍ତି, ସମାନ ଘରୁ ବି ଆସୁଛନ୍ତି, ସବୁ ସମାନ ହେଉଛି, ହେଇକି ବି କାହିଁକି ଡିଫରେନ୍ସ ଆସୁଛି ନା ସେମାନଙ୍କର କଗ୍ନିଟିଭ୍ କ୍ୟାରେକ୍ଟରିଷ୍ଟିକ୍ସରେ ଡିଫରେନ୍ସ ରହିଛି। ସେଇଥିପାଇଁ ବୋଲି ଏଇଟାକୁ କ'ଣ କୁହାଗଲା? ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ମାନେ ପ୍ରତି ଏଣ୍ଟିଟି କଥା ଏଇଠି କୁହାହେଉଛି। ଠିକ୍ ସେମିତି ମୁଁ ଗୋଟେ ତମମାନଙ୍କୁ ପଚାରିବି ଯେ ମୋତେ କୁହ, ଏବେ ଗୋଟେ ଘରେ ଅଛନ୍ତି, ଦୁଇ ଜଣ ସିଷ୍ଟର୍ସ ଅଛନ୍ତି, ଜଣେ ସୋସିଆଲି ବହୁତ ଆକ୍ଟିଭ୍, କିନ୍ତୁ ଆର ଜଣଙ୍କ ବିଲକୁଲ ତାର ରୁମ୍ରୁ ବି ବାହାରେନି। ତ ଏଇଠି କେଉଁ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ରେ ଡିଫରେନ୍ସ ଆସିଲା? କେଉଁ କ୍ୟାରେକ୍ଟରିଷ୍ଟିକ୍ରେ ଡିଫରେଣ୍ଟ ଆସିଲା କହିଲ? ଏବେ ଆମେ ଟିକେ ଆଗରୁ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ପଢ଼ିଲେ। କିଏ କହିପାରିବ?
ଆଉ ଥରେ କ୍ୱେଶ୍ଚନ ଟା କୁହନ୍ତୁ ମ୍ୟାମ୍।
ମୁଁ କହିଲି, ଏବେ ଗୋଟେ ଘରେ ଦୁଇ ଜଣ ଭଉଣୀ ଅଛନ୍ତି। ଜଣେ କ'ଣ ନା ପୁରା ସୋସାଇଟି ସହିତ ବହୁତ ମାନେ ସୋସିଆଲି ସେ ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଏ, ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରେ, ବାହାରକୁ ଯାଏ। କିନ୍ତୁ ଆଉ ଗୋଟେ ଭଉଣୀ ଅଛି ଯିଏ, ସେ କ'ଣ କରେ ନା ରୁମ୍ରୁ ବି ବାହାରେନି, ଚୁପଚାପ ବସେ, କାହା ସହିତ କଥା ହୁଏନି। ଏଇଭଳିଆ ଦୁଇ ଜଣ ଡିଫରେଣ୍ଟ ହେଲେ, ତ ଏଇ ଯେଉଁ ଡିଫରେନ୍ସଟା ଆସିଲା, ଏଥିରେ କେଉଁ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ସରେ ତାଙ୍କର ଡିଫରେନ୍ସ ଅଛି?
ମ୍ୟାମ୍, ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ, ତାଙ୍କର ଇଣ୍ଟରେଷ୍ଟ, ତାର ଇଏ ଆଟିଚ୍ୟୁଡ, ଏଇ ସବୁକୁ ନେଇକି।
ହଁ, ଠିକ୍ ଯେ, ବଟ୍ କେଉଁ କ୍ୟାରେକ୍ଟରିଷ୍ଟିକ୍ ମୁଁ ସେଇଟା ପଚାରୁଛି।
Ma'am, social.
Cognitive ma'am.
Social potential ଯେଉଁଟା କହିଲେ ଏବେ ସିଏ, ସେଇଟା ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ସରେ ସେଇଟା ତାଙ୍କର ଡିଫରେନ୍ସ ଅଛି। ସେମିତି ଏବେ ଟିକେ ସମୟ ଆଗରୁ କହିଲି, ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ଜଣେ କ'ଣ କରୁଛି, ମ୍ୟାଥରେ ବହୁତ ବଢ଼ିଆ କଲା ବେଳକୁ ଆଉ ଜଣଙ୍କୁ ମ୍ୟାଥ୍ ବିଲକୁଲ ଆସୁନି। ଆଉ ଜଣେ କ'ଣ କରୁଛି ନା ଇଂଲିଶ ବହୁତ ଭଲ କରୁଛି ବା ଲିଟରେଚର ବହୁତ ଭଲ କରୁଛି। ତ ଏଇ ଯେଉଁ ଡିଫରେନ୍ସ ଆସିଲା, ଏଇଟା କ'ଣ କଗ୍ନିଟିଭ୍ ଡିଫରେନ୍ସ ତାଙ୍କର ଆସିଲା। ତ ଏମିତି ହିଁ ଇଣ୍ଡିଭିଜୁଆଲ ଡିଫରେନ୍ସ ମଧ୍ୟ ରୋଲ୍ ପ୍ଲେ କରିଥାଏ। ଯଦି ଏ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଧ୍ୟାନ ଦେବ, ଇଣ୍ଡିଭିଜୁଆଲ ଡିଫରେନ୍ସ ହେଇପାରେ ସେଥିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ବା ନେକ୍ସଟ ଟପିକ୍ ଆମର ଦେଖ କ'ଣ ନା ଟାଇପ୍ସ ଅଫ୍ ଲର୍ଣ୍ଣର କଥା ଆମେ ଦେଖିବା। ଏବେ ଆମେ ଦେଖିବା ଏଇ ଯେଉଁ ଆଡଲ୍ଟ, ଆଡଲୋସେଣ୍ଟ ଏଗୁଡ଼ାକ, କିନ୍ତୁ ଯେତେବେଳେ ମଡେଲ୍ସ ଆମେ ପଢ଼ିବା, ସେତେବେଳେ ବି ଆହୁରି ଅଲଗା ଅଲଗା ପ୍ରକାର ଟାଇପ୍ସ ଦେଖିବା ଆମେ ଲର୍ଣ୍ଣର ମାନଙ୍କର। ଏବେ ମେନଲି ଆମେ ଦେଖିବା ଯେଉଁ ଡିଫରେଣ୍ଟ ଟାଇପ୍ସ ଦେଖୁଛନ୍ତି ଆମେ କ'ଣ କ'ଣ। ତ ପ୍ରଥମ ହେଲା ଆମର କ'ଣ ନା ଆଡଲୋସେଣ୍ଟ ଲର୍ଣ୍ଣର ହେଲା। ଗୋଟେ ହେଉଛି ଆଡଲୋସେଣ୍ଟ, ଆଉ ଗୋଟେ ହେଲା ଆଡଲ୍ଟ ଲର୍ଣ୍ଣର। ପଢ଼ିବା ପୂର୍ବରୁ ମୋତେ କିଏ କହିପାରିବ, ଆଡଲୋସେଣ୍ଟ ଲର୍ଣ୍ଣର କାହାକୁ କହିବା ଆମେ ଆଉ ଆଡଲ୍ଟ ଲର୍ଣ୍ଣର କାହାକୁ କହିବା ଆମେ? କିଏ କହିପାରିବ? ଆରେ କେହି ଜଣେ ତ କୁହ।
ମେଣ୍ଟାଲି ଯିଏ ମାନେ ମ୍ୟାଚୁର୍ଡ ହେଇଥିବେ, ସେ ଆଡଲ୍ଟରେ ଯିବେ, ଆଉ ଯିଏ ମେଣ୍ଟାଲି ସେତେଟା ମ୍ୟାଚୁର୍ଡ ହେଇନଥିବେ, ସେମାନେ ଆଡଲୋସେଣ୍ଟରେ ଯିବେ। ଆଡଲୋସେଣ୍ଟରେ ମାନେ ଆପଣଙ୍କ ଛୋଟ ଛୁଆ ଯିବେ। ଆଉ ଆଡଲ୍ଟରେ ଆମ ଏଜରେ ଯୋଉମାନେ ଆସିବେ, ସେମାନଙ୍କୁ ନିଆଯାଇପାରେ।
ଆଚ୍ଛା, ହଉ। ମେଣ୍ଟାଲ ଆଗରୁ ଯେଉଁଟା କହିଲ ପୁରା ପରଫେକ୍ଟ କହିଲ, କିନ୍ତୁ ଯେଉଁ ଏଜ୍ଟା ଏଇଠି ଆପ୍ଲାଏ କରିଦେଲ, ଏଇଟା ଭୁଲ କରିଦେଲ ତୁମେ, ବୁଝିଲ? ଦେଖ ତ, ପ୍ରଥମତଃ ଆଡୋଲସେଣ୍ଟ ଲର୍ଣ୍ଣର୍ସ କାହାକୁ ଆମେ କହିବା? ତ they are the learners who are on the way of mental maturity. ହେଲା, ଏଇଠି କ'ଣ କୁହାଗଲା ନା ମେଣ୍ଟାଲ ମ୍ୟାଚୁରିଟି ୱେରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ନା ଆଡୋଲସେଣ୍ଟ ଲର୍ଣ୍ଣର, ଅର୍ଥାତ୍ ଯେଉଁମାନେ ମାନସିକତଃ କ'ଣ ହେଇନାହାନ୍ତି, ପରିପକ୍ୱ ହେଇନାହାନ୍ତି। Next, learning process was executed step by step. ତ ଏଇଥିରେ ଯେଉଁ ବା ଏ ଯେଉଁ ଏଡଲୋସେଣ୍ଟ ଲର୍ଣ୍ଣର ମାନେ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ରହିଥାନ୍ତି, ସେମାନଙ୍କର ଲର୍ଣ୍ଣିଂଟା କ'ଣ କରାଯାଏ ନା ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଥାଏ। ତ ଏଇଠି ଆଉ ଗୋଟେ ମନେ ରଖ ଗୋଟେ ପଏଣ୍ଟ। ଏଇଠି ଯେଉଁ ମେଣ୍ଟାଲ ମ୍ୟାଚୁରିଟି କଥା ଆମେ ଦେଖିଲେ, ଥରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆଉ ତା ପାଇଁ ବହୁତ ଗୁଡ଼ାଏ ମାନେ କ୍ଲାରିଫିକେସନ୍ ବି ଦେବାକୁ ପଡ଼ିଥିଲା ନେଟ୍ ମାନେ ଏନ୍ଟିଏକୁ। ସେଥିରେ ଥିଲା ମାନେ କ'ଣ କହିଲ ନା ମେଣ୍ଟାଲ ମ୍ୟାଚୁରିଟି କଥା। ବଟ୍ ଆମେ ଏବେ ଟିକେ ସମୟ ଆଗରୁ ଯେଉଁ ଦେଖିଲେ, ଇମ୍ୟାଚୁର ବୋଲି ଗୋଟେ ୱାର୍ଡ଼ ଥିଲା, ସେଇ ଏଇ ୱାର୍ଡ଼କୁ ନେଇକି ହିଁ କନଫ୍ୟୁଜନ୍ ଥିଲା ପିଲେ। ହେଲା, ଏଇଟା ମନେ ରଖ ସମସ୍ତେ। ଏଇଠି ଯେଉଁ ମ୍ୟାଚୁରିଟି କଥା କୁହାଗଲା, ଆମେ ବୁଝିଦେଲେ କ'ଣ ନା ଯିଏ ଇମ୍ୟାଚୁର ଅଛି ସେ ସମସ୍ତେ ଆସିଯିବେ। ତ ତାପରେ କ'ଣ ଥିଲା ନା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଏଜ୍ ଗ୍ରୁପ୍ ଟାଇପ୍ର ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ହେଲା। ତ ଯେଉଁଥିରେ କି ମାନେ ଏଜ୍ ଗ୍ରୁପ୍ କଥା କୁହାଯାଇଥିଲା। ତ ଏଇ ମେଣ୍ଟାଲ ଇମ୍ୟାଚୁର ହିସାବରେ ଯଦି ଆମେ ଦେଖିବା, ତାହେଲେ କ'ଣ ନା ଗୋଟେ ଆଡଲ୍ଟ ବା ଏଜ୍ରେ ଗୋଟେ ବଡ଼ ଲୋକ ହେଲେ ବି ସିଏ ଗୋଟେ ଆଡୋଲସେଣ୍ଟ ହେଇପାରିବ, ଯଦି ତାକୁ ଗୋଟେ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାହେଉଛି। ଯେମିତିକି ଧର ତୁମେ ସୁଇମ୍ କରିବାଟା ଶିଖିବ, ତ ସୁଇମ୍ ତ ତୁମକୁ ଏମିତି କେହି ବି ନେଇକି ଏମିତି ପାଣିରେ ଫୋପାଡ଼ି ଦିଏନି। ତୁମେ କେତେ ବି ବଡ଼ ହେଇଯାଅ, ତୁମକୁ କ'ଣ କେହି ନେଇକି ଏମିତି ପାଣିରେ ଫୋପାଡ଼ିବ କି ସୁଇମ୍ କର ବୋଲି? ନାଇଁ। ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରେ ପାଣିରେ କେମିତି ଏଣ୍ଟର କରିବ, ମୁଭ୍ସ ଶିଖାଯିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ଜିକ୍ୟୁଟ୍ କରାଯିବ ତୁମ ଲର୍ଣ୍ଣିଂଟା। ତ ସେଇଠି ତୁମେ କ'ଣ ହେଲ? ଗୋଟେ ଇମ୍ୟାଚୁର ଲର୍ଣ୍ଣର ହିଁ ହେଲ। ତ ଏଇ ବେସ୍ରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେହେତୁ, ଟିକେ ଧ୍ୟାନ ଦେବ ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସୁଛି, ଠିକ୍। ତ ଦେଖ, ଏଇଠି କ'ଣ କୁହାଗଲା ନା ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଲା, ଏଇଟାକୁ କେମିତି ଏକ୍ଜିକ୍ୟୁଟ୍ କରାଯାଏ ନା ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ଜିକ୍ୟୁଟ୍ କରାଯାଇଥାଏ। କ୍ଲିୟର? ନେକ୍ସଟ ପୁଣି କ'ଣ କୁହାଯାଉଛି? They need a proper learning environment to learn, right? ତ ଯେତେବେଳେ ଆଡୋଲସେଣ୍ଟ ଲର୍ଣ୍ଣରଙ୍କ କଥା କହୁଛନ୍ତି ଆମେ, ସେମାନଙ୍କୁ କ'ଣ ଦରକାର ହେଇଥାଏ ନା ପ୍ରପର୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଗୋଟେ ଦରକାର ହେଇଥାଏ। ତ ଏଇଠି ଯଦି ଆମେ ଦେଖୁଛନ୍ତି, ଏଇଠି ଟିକେ ନ୍ୟାରୋ କରିପାରିବା ଆମେ ଯେ ଯେଉଁ ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ ପଢ଼ାଉଛନ୍ତି, ଆମେ ଏମିତି ପାଖରେ ବସେଇକି ବା ଏମିତି ଅନଲାଇନ୍ କ୍ଲାସେସ୍ରେ ବସେଇକି ସେମାନଙ୍କୁ ପଢ଼ାଇ ପାରିବାନି। ସେମାନଙ୍କୁ ପଢ଼ାଇବା ପାଇଁ ହେଲେ କ'ଣ ଦରକାର ନା ଗୋଟେ ପ୍ରପର୍ ଏନଭାୟରନମେଣ୍ଟ ଦରକାର ଆମକୁ। ସେମ୍ ଯଦି ମାନେ ଆମେ ଏଇ ଲାଇନ୍ଟାକୁ ହିଁ ଯଦି ଆଡଲ୍ଟ ଲର୍ଣ୍ଣରମାନଙ୍କ କଥା ଦେଖିବା, ତାହେଲେ ସେମାନଙ୍କ ଉପରେ ବି ଆପ୍ଲାଏ କରିପାରିବା। ଧର ଜଣେ ସୁଇମ୍ ଶିଖୁଛି, ତ ସୁଇମିଂ ପାଇଁ ହେଲେ ତାକୁ ଗୋଟେ ପୁଲ୍ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଗୋଟେ ପ୍ରପର୍ ଲର୍ଣ୍ଣିଂ ପାଇଁ ଗୋଟେ ପାଣି ଥିବା ଜାଗା ଦରକାର। ଏସବୁ ଜିନିଷ ତୁମେ ଆପ୍ଲାଏ କରିପାରିବ। ତ ସେଥିପାଇଁ ଏମିତି ଯେତେବେଳେ ପଏଣ୍ଟସ୍ ଦେଖୁଛ, ଯଦି ଆନ୍ସର୍ କରୁଛ, ତାହେଲେ ପ୍ରଥମରେ ବୁଝିନେବ ଯେ ସେ କ୍ୱେଶ୍ଚିନ୍ର ସେନ୍ସ କ'ଣ ଅଛି। ଖାଲି ଏ ୱାର୍ଡ଼ସକୁ ନେଇକି କେବେ ବି ଆନ୍ସର୍ କରିବ ନାହିଁ, ଖାସ୍ କରିକି ଆଡଲ୍ଟ ଆଉ ଆଡୋଲସେଣ୍ଟ ଲର୍ଣ୍ଣରମାନଙ୍କ ବିଷୟରେ କଲାବେଳେ, କାହିଁକିନା ବହୁତ ଗୁଡ଼ାଏ ଜିନିଷ ଆମେ ଏମିତି ଦେଖିବା ଯେଉଁଟା ବୋଥଙ୍କ ଉପରେ ଆପ୍ଲାଏ ହେଇଯିବ। ଠିକ୍। ନେକ୍ସଟ ଦେଖ। ତ ହଁ, ଏଇଠି ଆମେ କ'ଣ ଦେଖିଲେ ନା ଯେତେବେଳେ ଆଡୋଲସେଣ୍ଟ ଲର୍ଣ୍ଣରଙ୍କ କଥା ଆମେ ଦେଖୁଛନ୍ତି, ସେମାନଙ୍କୁ ଆମେ କ'ଣ କରିବା ଦରକାର ନା ଗୋଟେ ପ୍ରପର୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଦେବା ଦରକାର। ଯେମିତିକି ଯେତେବେଳେ କୋରୋନା ଟାଇମ୍ରେ ଅନଲାଇନ୍ କ୍ଲାସେସ୍ ହେଉଥିଲା, ଦେଖିଥିବ ବହୁତ ପିଲାଙ୍କର ବା ବହୁତ ବାପା ମାଆଙ୍କର କମ୍ପ୍ଲେନ୍ ରହୁଥିଲା କ'ଣ ନା ଅନଲାଇନ୍ କ୍ଲାସ୍ ତ ହେଉଛି, କିନ୍ତୁ ପିଲା ଯେତେବେଳେ କ୍ଲାସ୍ରେ ବସୁଛି, ସେ କ୍ଲାସ୍ କରିବା ଜାଗାରେ ଅନ୍ କରିକି ଘର ସାରା ବୁଲୁଛି, କିନ୍ତୁ ଯେତେବେଳେ କ୍ଲାସରୁମ୍ରେ ବସୁଛି, ସେତେବେଳେ ସେ ସେଇ ସମାନ ସେଇ ପିଲା ହେଲେ ବି ସେ କ୍ଲାସ୍ରେ ଆଟେଣ୍ଟିଭଲି ବସିକି ଶୁଣୁଛି। ତ ୟାର କାରଣ କ'ଣ ନା ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି, ତାକୁ ତାର ଲର୍ଣ୍ଣିଂ ଏନଭାୟରନମେଣ୍ଟ ଯାହା ଦରକାର ବା ତାକୁ ଯେଉଁ ପ୍ରପର୍ ଏନଭାୟରନମେଣ୍ଟ ଦରକାର, ସେ ପ୍ରପର୍ ଏନଭାୟରନମେଣ୍ଟ ତାକୁ ମିଳୁନି। କିନ୍ତୁ ଯଦି ଆମେ ଆମ କଥା ଦେଖିବା, ଆମେ ଏବେ କ'ଣ କରୁଛନ୍ତି? ମୁଁ ଗୋଟେ ଜାଗାରେ ରହି ପଢ଼ଉଛି, ତୁମେ ଗୋଟେ ଜାଗାରେ ବସିକି ପଢ଼ୁଛ, କିନ୍ତୁ ତୁମେ ଆଟେଣ୍ଟିଭଲି ଶୁଣୁଛ। ଏଇଟା ହେଉଛି କ'ଣ ଆଡଲ୍ଟ ଆଉ ଆଡୋଲସେଣ୍ଟ ଲର୍ଣ୍ଣର ଭିତରେ ଡିଫରେନ୍ସ। ନେକ୍ସଟ କ'ଣ କୁହାଗଲା? Teaching process of the adolescent was known as pedagogy. ଏଇଟା ଆମେ ସମସ୍ତେ ଜାଣିଛନ୍ତି। ପେଡାଗୋଜି ବିଷୟରେ ତ ଆମେ ପଢ଼ିବା ଆଗକୁ, କିନ୍ତୁ ଯେଉଁ ଆଡୋଲସେଣ୍ଟ ଲର୍ଣ୍ଣରମାନଙ୍କୁ ପଢ଼େଇବା ପାଇଁ ଆମେ କେଉଁ ପ୍ରୋସେସ୍ ଆପ୍ଲାଏ କରିଥାନ୍ତି, ସିଏ ହେଉଛି ପେଡାଗୋଜି। କ୍ଲିଅର ସମସ୍ତେ? ଏଇ ଯେଉଁ ଚାରିଟା ଲାଇନ୍ କହିଲି, କାହାର ବି କେଉଁ ଜାଗାରେ ଯଦି ଡାଉଟ୍ ରହିଲା, ତାହେଲେ ପଚାରିନିଅ। ଏଇ ଯେଉଁ ଚାରିଟା ଲାଇନ୍ କହିଲି, କେଉଁଠି ବି ଯଦି ଡାଉଟ୍ ହେଉଛି, ତାହେଲେ ପଚାରିନିଅ।
ଠିକ୍ ଅଛି, ତାହେଲେ ଦେଖ, ତ ଇଏ ଥିଲା ଆମର କ'ଣ ନା ଆଡଲୋସେଣ୍ଟ ଲର୍ଣ୍ଣର ମାନଙ୍କ କଥା। ନେକ୍ସଟ ଆମେ ଦେଖିପାରିବା ଆମର ଆଡଲ୍ଟ ଲର୍ଣ୍ଣର ମାନଙ୍କ ବିଷୟରେ। ତେବେ ଏଥିରେ ଆଡଲ୍ଟ ଲର୍ଣ୍ଣର ମାନଙ୍କ କଥା ଯଦି ଆମେ ଦେଖୁଛନ୍ତି, ଦେଖ ଏଇଠି କ'ଣ କୁହାଗଲା ନା learners who are mentally matured। ତ ଏଇଠି ଯେଉଁ ମେଣ୍ଟାଲି ମ୍ୟାଚୁର୍ଡ କଥା କୁହାଗଲା, ଏଇଟା ହିଁ ମୁଁ କହୁଥିଲି ଏବେ ଯେଉଁ ସେତେବେଳେ ଆମେ ଷ୍ଟାର୍ଟିଂରେ ଦେଖିଲେ ଇମ୍ୟାଚୁର୍ ୱାର୍ଡ଼ କଥା, ଏଇଟା ହିଁ କହୁଥିଲି ତୁମମାନଙ୍କୁ। ତ ଏଇଠି ଆମେ କ'ଣ ଦେଖିଲେ ନା ଆଡଲ୍ଟ ଲର୍ଣ୍ଣର ଯଦି ଜଣେ ଅଛି, ତାହେଲେ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ ନା ଗୋଟେ ମେଣ୍ଟାଲି ସିଏ ମ୍ୟାଚୁର୍ଡ ହେବ। ତାପରେ ପୁଣି କ'ଣ ଦେଖିଲେ ଆମେ? Their learning does not depend upon step by step। ତ ଆମେ ଯେତେବେଳେ ଲର୍ନ କରୁଛନ୍ତି, ଆମର ଯେଉଁ ଲର୍ଣ୍ଣିଂଟା ରହିଲା ବା ଆଡଲ୍ଟମାନଙ୍କର ଯେଉଁ ଲର୍ଣ୍ଣିଂ ରହିଲା, ସେମାନଙ୍କୁ କ'ଣ କରିବା ଦରକାର ହୁଏନି? ଷ୍ଟେପ୍ ବାଇ ଷ୍ଟେପ୍ ପଢ଼େଇବା ଦରକାର ହୁଏ ନାହିଁ। ଏବେ ଯେମିତି ଧର ମୁଁ ତୁମମାନଙ୍କୁ ଆଜି ପଢ଼ଉଛି ଲର୍ଣ୍ଣିଂ କଥା, ମୁଁ ପ୍ରଥମରେ ଲର୍ଣ୍ଣର ପଢ଼େଇଲି, ତାପରେ ଲର୍ଣ୍ଣିଂ ପ୍ରଥମରେ ପଢ଼େଇଲି, ତାପରେ ଲର୍ଣ୍ଣରମାନଙ୍କ ବିଷୟରେ କହିଲି, ତାପରେ ଲର୍ଣ୍ଣର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ କହିଲି, ତାପରେ ଟାଇପ୍ସ ଅଫ୍ ଲର୍ଣ୍ଣର କିଏ କିଏ ଅଛନ୍ତି ଏ ଜିନିଷ କହିଲି। କିନ୍ତୁ ଏମିତି ନ କହିକି ବି ମୁଁ ଯଦି ପ୍ରଥମରେ ଲର୍ଣ୍ଣିଂ ପଢ଼େଇ ଦେଇଥାନ୍ତି, ତାପରେ ଟିଚିଂ ପଢ଼େଇଥାନ୍ତି, ତାହେଲେ ବି ତୁମମାନଙ୍କୁ କିଛି ଅସୁବିଧା ହୁଅନ୍ତାନି। କି ମୁଁ ଲର୍ଣ୍ଣିଂ ଟିଚିଂ ଛାଡ଼ିକି ପ୍ରଥମରେ ଟିଚିଂ ମଡ଼େଲ୍ କଥା ବି ପଢ଼େଇ ଦେଇଥାନ୍ତି, ତା ମାନେ ବି ତୁମମାନଙ୍କୁ ଅସୁବିଧା ହୁଅନ୍ତା ନାହିଁ। କାରଣ କ'ଣ ନା ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସଟା ରହିଛି, ସେଇଟା କେବେ ବି ଷ୍ଟେପ୍ ବାଇ ଷ୍ଟେପ୍ ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ୟାକୁ ହିଁ ଆଉ ଗୋଟେ ଆର୍ଗ୍ୟୁମେଣ୍ଟ ଅଛି ଯେ ଯେଉଁ ଗୋଟେ ବି ଜିନିଷ ଯଦି ଆମେ ଶିଖୁଛନ୍ତି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖିଲେ ହିଁ ଜାଣିପାରିବା। ଠିକ୍। ନେକ୍ସଟ ଦେଖ, the only need is guidance। ତ ଆମକୁ କ'ଣ ଦରକାର ରହିଥାଏ ନା କେବଳ ଗାଇଡ଼ାନ୍ସ ଦରକାର ହୁଏ। ବା ଆମେ ଯେତେବେଳେ ପଢ଼ୁଛନ୍ତି ଗୋଟେ ଜିନିଷ ବା ଶିଖୁଛନ୍ତି ଗୋଟେ ଜିନିଷ, ତ ଆମକୁ କ'ଣ ଦରକାର ନା ଜଣେ ଗାଇଡ଼ ଦରକାର ହେଇଥାଏ ଯେ ଆମକୁ କେମିତି କରିବାର ଅଛି, କ'ଣ କରିବାର ଅଛି। ସେ ଜିନିଷଟା ଯଦି କୁହାଯାଉଛି, ତାହେଲେ ଆମେ କ'ଣ କରିପାରିବା ନା ନିଜେ ନିଜେ ଗୋଟେ ଜିନିଷକୁ ପଢ଼ିପାରିବା ବା ନିଜେ ଜିନିଷ ଜାଣିପାରିବା ବା ନିଜେ ନିଜେ ଶିଖିପାରିବା। ଆଉ ଗୋଟେ ଏଇଠି ଆଉ ଗୋଟେ ମାନେ କନସେପ୍ଟ ବି ମନେ ରଖ, ସେଲ୍ଫ ଲର୍ଣ୍ଣିଂ କଥା ଯେଉଁ କହୁଛନ୍ତି ଆମେ, ସେଇ ସେଲ୍ଫ ଲର୍ଣ୍ଣିଂର ଯେଉଁ ପ୍ରୋସେସଟା ରହିଛି, ସେଇଟା ବି କେଉଁ ଜାଗାରେ ବେଶୀ ଆସିଥାଏ? ଯେତେବେଳେ ଆମେ କ'ଣ ହେଇଥାନ୍ତି ନା ଜଣେ ଆଡଲ୍ଟ ଲର୍ଣ୍ଣର ହେଇଥାନ୍ତି। ଆଉ ଆଡୋଲେସେଣ୍ଟ ଲର୍ଣ୍ଣର୍ସ ମୋଷ୍ଟଲି କ'ଣ ହେଇଥାନ୍ତି ନା ଡିପେଣ୍ଡେଣ୍ଟ ଲର୍ଣ୍ଣର୍ସ ହେଇଥାନ୍ତି। ତାଙ୍କ ପାଖରେ ସେଲ୍ଫ ଲର୍ଣ୍ଣିଂର କାପାସିଟି ବହୁତ କମ୍ ରହିଥାଏ। ଠିକ୍। ତା ବୋଲି ଏଇଠି ଲର୍ଣ୍ଣିଂ ମାନେ ଆକାଡେମିକ୍ ଲର୍ଣ୍ଣିଂ କଥା କୁହାହେଉଛି, ହେଲା, ଅନ୍ୟ ଲର୍ଣ୍ଣିଂ କଥା ବୁଝିବନି କେହି। ନେକ୍ସଟ କ'ଣ କୁହାହେଲା ଦେଖ, learning and teaching process of adult learners was known as andragogy। ତ ଯେଉଁ ମାନେ ଆଡଲ୍ଟ ଲର୍ଣ୍ଣର ମାନେ ରହିଲେ, ସେମାନଙ୍କର ଯେଉଁ ଲର୍ଣ୍ଣିଂ ବା ଟିଚିଂ ରହିଲା, ସେ ସବୁ ଗୁଡ଼ାକ କାହା ମାନେ କ'ଣ କୁହାଯାଇଥାଏ? ତାକୁ ଆଣ୍ଡ୍ରାଗୋଜି ବୋଲି କୁହାଯାଇଥାଏ। ଆଉ ଯେଉଁମାନେ ବି.ଏଡ଼୍ କରିଛନ୍ତି, ସେମାନେ ତ ବହୁତ ଭଲସେ ବି ଜାଣିଥିବେ ଏଇ ଆଣ୍ଡ୍ରାଗୋଜି ଆଉ ପେଡାଗୋଜି କ'ଣ। ନେକ୍ସଟ ଆମେ ଦେଖିବା, ଆଚ୍ଛା, ଏଇଟା ଆଉ ଗୋଟେ ରିପିଟ୍ ହେଇଯାଇଛି। ତ ଆମେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ କଥା ଦେଖିଦେଲେ। ନେକ୍ସଟ ଏବେ ଆମେ ଷ୍ଟାର୍ଟ କରିବା, ଦେଖ, ଲର୍ଣ୍ଣିଂର ଡିଫରେଣ୍ଟ ଥିଓରିଜ୍ ବିଷୟରେ। ଠିକ୍ ଅଛି। ଲର୍ଣ୍ଣିଂ କରିବା ପାଇଁ ବା ଆମର ଯେଉଁ ଲର୍ଣ୍ଣିଂଟା ହୁଏ, ସେ ଲର୍ଣ୍ଣିଂଟା କେଉଁ ଭଳିଆ ହୁଏ ବା ଏ ଲର୍ଣ୍ଣିଂର ପ୍ରୋସେସଟା ଏକ୍ଜିକ୍ୟୁଟ୍ ଯେଉଁ ହୁଏ, ତାକୁ ନେଇକି ଆମ ପାଖରେ ବହୁତ ଗୁଡ଼ାଏ ଥିଓରି ଆଭେଲେବଲ୍ ଅଛି। ଯେମିତିକି ତା ଭିତରୁ ଗୋଟେ ରହିଲା କ'ଣ ଆମର ଦେଖ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ତ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କିଏ ଦେଇଥିଲେ ଆମକୁ? ତ ପ୍ରଥମରେ ତାଙ୍କର ନାଁ ଥିଲା କ'ଣ ନା ଲେଭ୍ ଭିଗୋଟ୍ସ୍କି ରହିଥିଲା ତାଙ୍କର ନାଁ। ନାଁଟା ମନେ ରଖ, ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍ସ ଆସିଥାଏ। ତ ଲେଭ୍ ଭିଗୋଟ୍ସ୍କି ହେଉଛନ୍ତି ୟାର ପ୍ରପୋନେଣ୍ଟ ବା ଡେଭଲପର। ନେକ୍ସଟ ସିଏ କ'ଣ କରିଥିଲେ ନା ସିଏ କହିଥିଲେ ହ୍ୟୁମାନ୍ ବିଙ୍ଗ ଦୁନିଆରେ ଯେତେ ଜିନିଷ ଶିଖିଲା ଭଳିଆ ଅଛି, ସେ ସବୁଗୁଡ଼ାକୁ କ'ଣ କରିଥାଏ ନା ତିନିଟା ଟାଇପ୍ରେ ବା ତିନିଟା ଜୋନ୍ରେ ରହିକି ଶିଖିଥାଏ। ଏଗେନ୍ କହୁଛି, ଯେତେ ବି ଜିନିଷ ଦୁନିଆରେ ଶିଖିଲା ଭଳିଆ ଅଛି, ସେ ସବୁ ଜିନିଷକୁ ଗୋଟେ ହ୍ୟୁମାନ୍ ବିଙ୍ଗ କ'ଣ କରେ ନା ତିନିଟା ଷ୍ଟେଜ୍ରେ ଯାଇକି ଶିଖିପାରେ। ସେ ତିନିଟା ଷ୍ଟେଜ୍କୁ ସେ କ'ଣ କ'ଣ କରିଥିଲେ ବା ତିନିଟା ଷ୍ଟେଜ୍ ସେ କ'ଣ କ'ଣ ଦେଇଥିଲେ? ତ ପ୍ରଥମ ଷ୍ଟେଜ୍ ଥିଲା ଯେଉଁଟାକି ସେ କହିଲେ ଯେ ଏମିତି କିଛି ଜିନିଷ ରହିଥାଏ ଯେଉଁଟାକୁ କି ଲର୍ଣ୍ଣର କ'ଣ କରିଥାଏ ନା ନିଜେ ନିଜେ ଏଫର୍ଟ କରିକି ଶିଖି ଯାଇଥାଏ। ହେଲା, ଯେମିତିକି ଆମେ ଦେଖିଲେ କ'ଣ ନା ଗୋଟେ ଆମ ମାତୃଭାଷା କଥା କହିବା। ଆମ ମାତୃଭାଷା ଯେତେବେଳେ ଦେଖୁଛନ୍ତି ଆମେ, ସେ ମାତୃଭାଷାଟା ଆମର କ'ଣ ହେଇଥାଏ ନା ଆମେ ଓନ୍ ଏଫର୍ଟସରେ ବି ଶିଖିଯାଆନ୍ତି। ଓନ୍ ଏଫର୍ଟସ୍ କ'ଣ? ଆମେ ପାଖାପାଖି ଲୋକମାନଙ୍କୁ ବା ଆମ ଚାରିପଟରେ ଯେଉଁ ଲୋକମାନେ କଥା ହେଉଛନ୍ତି, ବ୍ୟବହାର କରୁଛନ୍ତି ସେଇ ଭାଷା, ତାଙ୍କୁ ଶୁଣିକି, ତାଙ୍କୁ ଦେଖିକି, ତାଙ୍କ କଥା ବୁଝିକି ଆମେ ନିଜେ ନିଜେ ଶିଖି ଯାଇଥାନ୍ତି। ଏଇଟା ହେଉଛି ଆମର କ'ଣ ନା ଓନ୍ ଏଫର୍ଟରେ ଆଟେନ୍ କରିପାରିଲା ଭଳିଆ ଗୋଟେ ଜୋନ୍। ଏଇଟା ହେଉଛି ଏମିତିଆ ଜୋନ୍ ଯେଉଁ ଜୋନ୍ରେ କି କେଉଁ କେଉଁ ଜିନିଷ ଗୁଡ଼ାକ ଆସେ, ଯେଉଁ ବି ଜିନିଷ ଆମେ ନିଜେ ନିଜେ ଶିଖନ୍ତି। କ୍ଲିଅର? ଗୋଟେ ଏକ୍ଜାମ୍ପଲ୍ ଦେଲ ଏଇ ଜୋନ୍ରେ ଆସିଲା ଭଳିଆ କିଛି ଗୋଟେ କାମର। ଆରେ, କିଛି ତ ଗୋଟେ ଏକ୍ଜାମ୍ପଲ୍ କେହି ଦେଇପାରିବନି ନିଜେ ନିଜେ ଶିଖିପାରିଲା ଭଳିଆ ଗୋଟେ କାମର?
ଗାଇବା।
ଆଚ୍ଛା, ଗୀତ ଗାଇବା, ଆଉ କିଛି?
ରୋଷେଇ ବି ମ୍ୟାମ୍।
ରୋଷେଇ ବି ଆସିବ। ହଉ, ଆଉ କିଛି?
ମ୍ୟାମ୍, ଡ୍ୟାନ୍ସ ବି ଏମିତି କହିବାକୁ ଗଲେ ନିଜେ ନିଜେ ଦେଖି ଦେଖି ଟିକେ ଶିଖି ଯାଇ।
ନିଜେ ନିଜେ ଦେଖିକି ଶିଖି ହେଇଯାଏ, ଏକ୍ଜାକ୍ଟଲି। ତ ଏମିତି ସବୁ ଜିନିଷ, ଯେଉଁ ବି ଜିନିଷ ତୁମେ କ'ଣ କର ନା ନିଜେ ନିଜେ ଚେଷ୍ଟା କଲେ ଶିଖି ଯାଇପାରିବ, ସେ ସବୁ ଗୁଡ଼ାକ ଆମର କ'ଣ ଆସିଥାଏ ନା ଜୋନ୍ ୱାନ୍ରେ ଆସିଥାଏ। ସେମିତି ସେକେଣ୍ଡ ଜୋନ୍ କଥା ସେ କହିଲେ, ଯେଉଁଥିରେ କି ସେ କ'ଣ କହିଲେ ଆମକୁ ନା ଏମିତି କିଛି ଜିନିଷ ରହିଥାଏ ଯାହାକି କ'ଣ ହେଇପାରେନି, ଜଣେ ଓନ୍ ଏଫର୍ଟସରେ ଶିଖିପାରେନି ସତ, କିନ୍ତୁ କେହି ଜଣେ ଯଦି ତାକୁ ହେଲ୍ପ କରୁଛନ୍ତି ତାହେଲେ ସେ ନିଶ୍ଚୟ ଶିଖିଯିବେ। ତ ଖାସ୍ କରିକି ଆଥଲେଟିକ୍ସ ରହିଲା ବା ଆମର ଫିଜିକାଲ୍ ଆକ୍ଟିଭିଟି ଯେଉଁ ଗୁଡ଼ାଏ ଆମର ରହିଥାଏ, ସେଇ ଫିଜିକାଲ୍ ଆକ୍ଟିଭିଟି ବା ସ୍ପୋର୍ଟସ୍ ଯେଉଁ ରହୁଛି ଆମର, ସ୍ପୋର୍ଟସ୍ ହେଲା, ଡ୍ୟାନ୍ସିଂ ବି ତୁମେ କହିପାରିବ ୱାନ୍ ଟାଇପ୍ ଅଫ୍, ଯଦି ଜଣେ ନିଜେ ନିଜେ ନ ଶିଖିପାରୁଛି ଅନ୍ୟ ଜଣଙ୍କର ହେଲ୍ପ ନେଇକି ଶିଖିପାରିବ। ସାଇନ୍ସ ଆମେ ପଢ଼ୁଛନ୍ତି, ସେଇ ସାଇନ୍ସର ବିଭିନ୍ନ ପ୍ରକାର ସେକ୍ଟର ଗୁଡ଼ାକ କହିବା, ଏସବୁ ଗୁଡ଼ାକ ଆମର କ'ଣ ହେଇଥାଏ ନା ଜଣଙ୍କର ହେଲ୍ପ ନେଲେ ଆମେ କ'ଣ କରିପାରିବା ନା ଶିଖିପାରିବା। ଜଣେ ଯଦି ଆମକୁ ଶିଖାଇବା ପାଇଁ ଚେଷ୍ଟା କରିବେ ତାହେଲେ ଆମେ ସେ ଜିନିଷକୁ ଜାଣିପାରିବା, ଶିଖିପାରିବା। କିନ୍ତୁ ଥାର୍ଡ଼ ଷ୍ଟେଜ୍ କଥା ସେ କହିଲେ ବା 3 ନମ୍ବର ଜୋନ୍ କଥା କହିଲେ, ଯେଉଁଥିରେ କି କ'ଣ ସେ ଏମିତି କିଛି ଜିନିଷ କଥା କହିଲେ ଯେଉଁଗୁଡ଼ାକ କି କ'ଣ ନା ଦୁନିଆରେ ତ ସେ ଜିନିଷ ଶିଖି ହେବ, କିନ୍ତୁ ଗୋଟେ ମଣିଷ କେବେ ବି ସେ ଜିନିଷକୁ ଶିଖିପାରିବ ନାହିଁ। କ୍ଲିଅର୍? ଏବେ ବୁଝିପାରିଲ ସମସ୍ତେ? ଥାର୍ଡ଼ ଜୋନ୍ରେ ସେ କାହାକୁ କହିଲେ ନା ଦୁନିଆରେ ଏମିତି କିଛି ଜିନିଷ ଅଛି ଯେଉଁ ଜିନିଷକୁ କି ଗୋଟେ ମଣିଷ ଚାହିଁଲେ ବି କାହାର ହେଲ୍ପ ନେଲେ ବି ସିଏ ଶିଖିପାରିବ ନାହିଁ। କ୍ଲିଅର୍? ଯେମିତିକି ଧର ମୁଁ ତୁମକୁ ଗୋଟେ ଜିନିଷ ଯଦି ଏକ୍ଜାମ୍ପଲ୍ ପାଇଁ ଦେବି, ଆମେ ଯେମିତିକି ଚାଲିବା, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍। ଧର ଗୋଟେ ଲୋକ ଅଛି ଯିଏକି କ'ଣ କରୁଛି, ବା ଧର ଏବେ ସାଇଣ୍ଟିଷ୍ଟ ମାନେ ହେଲେ, ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ପ୍ରଥମରେ ସେମାନେ ବା ଜଣେ ଲୋକ କ'ଣ କଲା, ନିଜ ଏଫର୍ଟରେ ସେ ହ୍ୟୁମାନ୍ ଆନାଟୋମି ବିଷୟରେ ପଢ଼ିଦେଲା, ହ୍ୟୁମାନ୍ର ଆନାଟୋମି କେଉଁ ଭଳିଆ ଫଙ୍କସନ୍ କରେ, ହ୍ୟୁମାନ୍ର ଆନାଟୋମି କ'ଣ, ସେ ସବୁ ଜିନିଷ ସିଏ ଶିଖିଦେଲା ବା ପଢ଼ିଦେଲା ନିଜ ଏଫର୍ଟସରେ ହେଲା। ସେଇଟା ଆସିଯିବ କେଉଁଥିରେ ନା ତାର ଏଇ ପ୍ରଥମ ଜୋନ୍ରେ, ଯେଉଁଟାକି ସେ ନିଜ ଏଫର୍ଟରେ କ'ଣ କଲା, ହ୍ୟୁମାନ୍ ଆନାଟୋମିକୁ ପଢ଼ିଦେଲା। ହେଲେ ହ୍ୟୁମାନ୍ ଆନାଟୋମିକୁ ପଢ଼ି ସିନା ଦେଲା, ତାପରେ ହ୍ୟୁମାନ୍ ଆନାଟୋମିକୁ ନେଇକି କିଛି କାମ କରିବା, ଯେମିତିକି ଧର କେଉଁଠି ହାଡ଼ ଭାଙ୍ଗି ଯାଇଛି, ତା ଉପରେ କିଛି କାମ କରିବା ବା ତାକୁ ଠିକ୍ କରିବା ପାଇଁ କିଛି କରିବାଟା, ସର୍ଜରୀ କରିବାଟା, ଏଇସବୁ ଗୁଡ଼ାକ କ'ଣ ସେ ନିଜେ ନିଜେ କରିପାରୁନି। ସିଏ କ'ଣ କରୁଛି ନା ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଉଛି ବା ଆଉ ଜଣେ ପ୍ରଫେସନାଲ୍ ପାଖକୁ ଯାଉଛି, ତାଙ୍କ ହେଲ୍ପ ନେଇକି ଅପରେସନ୍ କରିବା ହଉ ବା କିଛିଟା ଆଉ କାମ ଯାହା ରହିଲା ସେ ସବୁ ଗୁଡ଼ାକ ଶିଖୁଛି। ତ ସେଇଟା ଆସିଯିବ କେଉଁଥିରେ ନା ସେକେଣ୍ଡ ଜୋନ୍ରେ। କିନ୍ତୁ ହୁଏତ ସିଏ ହାଡ଼କୁ ନେଇକି କାମ କରିପାରେ, ହାଡ଼ଟା ଭାଙ୍ଗିଛି ତାକୁ ଯୋଡ଼ିବା କାମ କରିପାରେ, କିନ୍ତୁ ସିଏ କ'ଣ ଗୋଟେ ନୂଆ ହାଡ଼ କେବେ ତିଆରି କରିପାରିବ କି ନାଇଁ। ତ ସେଇଟା ଆସିଯିବ କେଉଁଥିରେ ନା ଜୋନ୍ ନମ୍ବର 3ରେ। ଏବେ ବୁଝିପାରିଲ ସମସ୍ତେ?
ଆଜ୍ଞା ମ୍ୟାଡ଼ାମ।
ସମସ୍ତେ ବୁଝିପାରିଲ କି କାହାର ବି କିଛି ଡାଉଟ୍ ରହିଲା ଯଦି ପଚାରିନିଅ ତାହେଲେ। କିଛି ବି ଡାଉଟ୍ ନାହିଁ କାହାର? ହଉ, ମୁଁ ତ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଇଦେଲି ଯେଉଁଟାକି ହ୍ୟୁମାନ୍ ବିଙ୍ଗ କେବେ ବି ଶିଖିପାରିବନି। ତମମାନେ ସେମିତି କିଛିଟା ଏକ୍ଜାମ୍ପଲ୍ ଦେଲ ମୋତେ ତାହେଲେ, ଯଦି କାହାର ଡାଉଟ୍ ନାହିଁ।
ମାନେ ମ୍ୟାଡ଼ାମ, ଯୋଉଟା ମଣିଷ ନିଜେ ନିଜର ଗୋଟେ ଶିଖି ନେଇପାରେ, କେବେ ବି ଶିଖି ପାରିବନି।
ହଁ, ସେଇ ଜିନିଷଟା ହିଁ ସେ କହିଲେ ଯେ learner can't reach by any way. ଗୋଟେ ଲର୍ଣ୍ଣର କେଉଁ ବି ମାଧ୍ୟମରେ ହଉ ସେ ଜିନିଷଟାକୁ କେବେ ବି ଶିଖିପାରିବ ନାହିଁ, ସେମିତିଆ ଜିନିଷ କଥା ସେ କହୁଛନ୍ତି। ତ କୁହ କେମିତିଆ ଗୋଟେ ଏକ୍ଜାମ୍ପଲ୍ କିଛି।
ପାଣିରେ ଚାଲିବାଟା ପୁରା ଗୋଟେ ପ୍ରକାର।
ଆଚ୍ଛା, ଠିକ୍ କଥା। ତାପରେ ଆଉ କିଛି?
ମ୍ୟାମ୍, ଜଣେ ଲୋକ ମରିଗଲେ ତାକୁ ଆଉ ବଞ୍ଚେଇ ହବନି।
ହେ ଭଗବାନ, କୋଉଠୁ କୋଉଠୁ ତମମାନେ ଏକ୍ଜାମ୍ପଲ୍ ବାହାର କରୁଛ ରେ? ଆଉ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କିଛି ଦିଅରେ ପିଲେ।
ହବନି କି ମ୍ୟାମ୍?
କେମିତି ହବ? ଆରେ ମରିବା ବଞ୍ଚିବା ଏଇସବୁ ଗୁଡ଼ାକ ଏଇଟା କ'ଣ ହ୍ୟୁମାନ୍ ହାତରେ ଅଛି କି? ହଁ, ମୁଁ ଏବେ ତୁମକୁ ଯେମିତି କହିଲି, ଦେଖ, ଗୋଟେ ସେଲ୍ ବିଷୟରେ, ଆମର ହ୍ୟୁମାନ୍ ବଡ଼ିର ସେଲ୍, କୋଶିକା ଯେଉଁ ତୁମେ ଜାଣିଛ, ଠିକ୍ ଅଛି। ତୁମେ କ'ଣ କଲ ନା ଗୋଟେ କୋଷ ବିଷୟରେ ପଢ଼ିଦେଲ, ତାପରେ ସେ କୋଶିକା ଗୁଡ଼ାକର କେମିତି ମାନେ ଫଙ୍କସନ୍ କରେ, କ'ଣ କରେ, ତାକୁ ମିସପ୍ଲେସ୍ କରେଇବାଟା, ତାକୁ ଡିସପ୍ଲେସ୍ କରେଇବାଟା, ଏ ସବୁ ଜିନିଷ ଗୁଡ଼ାକ ତୁମେ ଆଉ ଜଣେ ପ୍ରଫେସନାଲର ହେଲ୍ପ ନେଇକି ବି ଶିଖି ଦେଇପାରିବ। କିନ୍ତୁ କ'ଣ ଗୋଟେ କୋଷ ନିଜେ ତିଆରି କରିପାରିବ କି କେବେ? ସେଟା କରିପାରିବନି ନା। ସେଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ। ତ ଯେତେ ବି ନ୍ୟାଚୁରାଲିଟି ଜିନିଷ ବା ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ରହୁଛି ନା, ପ୍ରାୟତଃ କିନ୍ତୁ ମାନେ ଗୋଟେ ହ୍ୟୁମାନ୍ ହାତରେ ଅଛି ବା ହ୍ୟୁମାନ୍ ସେ ବିଷୟରେ ଜାଣିଛି, ସେ ଜିନିଷଟା କଥା କହୁଛି ମୁଁ। ତ ସେଗୁଡ଼ାକ କ'ଣ ହେଇପାରିବ ନା ଆମର ଆସିପାରିବ ଏଇ ଜୋନ୍ 3ରେ। ବୁଝିପାରିଲ ଏବେ? ହଉ, ଆଜି ତୁମମାନେ ମୋତେ ଟିକେ ଭାବି ଚିନ୍ତିକି କହିବ, ହେଲା? କିଛିଟା ଏକ୍ଜାମ୍ପଲ୍ ମୋତେ କାଲି କ୍ଲାସ୍ରେ କହିବ ସମସ୍ତେ। ବୁଝିପାରିଲ?
ମାନେ ମ୍ୟାଡ଼ାମ, ବିନା ପଢିକି ଅପରେସନ ବି ତ ହେଇପାରିବ?
ବୁଝିଲିନି, ବିନା?
ବିନା କିଛି ମାନେ ଟେଷ୍ଟିଂ ବା ୱିଦାଉଟ୍ ମେଡିକାଲ ଡିଗ୍ରୀ ଗୋଟେ ଜଣଙ୍କର ଅପରେସନ କରିଦେଲା।
ଆରେ ଆରେ, ଏଇଠି ଅପରେସନ୍ କରିଦେବା କଥା କହୁନି ମୁଁ, କହୁଛି ଶିଖିବାଟା କେମିତି ଶିଖିବା। ଯେତେ ଦୁନିଆର ଯେତେ ଜିନିଷ ଶିଖିଲା ଭଳିଆ ଅଛି, ସେ ଭିତରୁ ତମେ କିଛି ଜିନିଷ କ'ଣ କରିପାର ନା ନିଜେ ନିଜେ ଶିଖି ଯାଇପାର, କିଛି ଜିନିଷକୁ ଅନ୍ୟ ଜଣଙ୍କର ସାହାଯ୍ୟ ନେଇକି ଶିଖି ଯାଇପାର। କିନ୍ତୁ ଏମିତି ବି କିଛି ଜିନିଷ ରହିଯାଏ ଯେଉଁ ଜିନିଷ କି ତମେ କୌଣସି ସାହାଯ୍ୟ ମିଳୁ ବା ନିଜ ଚେଷ୍ଟା କେତେ ବି କର, ସେ ଜିନିଷ ଶିଖିପାରିବ ନାହିଁ। ଏଇ ଜିନିଷଟା କଥା କହୁଛି। ଏଇଠି କ'ଣ ତମେ ଯେଉଁ ଏକ୍ଜାମ୍ପଲ୍ ଦେଲ, ମୁଁ କିଛି ରିଲେଟ୍ କରିପାରିଲିନି।
ଆଚ୍ଛା, ମାନେ ସେଇ ହିସାବରେ ମ୍ୟାଡାମ, ଯଦି ଯାହା କିଛି ଏଫର୍ଟ ଲଗେଇଲେ ବି ଜୀବନ କରି ହବନି, ତାହେଲେ ଗୋଟେ ପ୍ରକାର ହଉଛି ଆପଣଙ୍କର ଫ୍ୟୁଚରକୁ ମାନେ ଭିଜିବୁଲ କରିବାଟା।
ନା ନା, ଏଗୁଡ଼ାକ ମାନେ ପ୍ରାକ୍ଟିକାଲ ନାହିଁ। ହଉ, ଠିକ୍ ଅଛି, ଛାଡ଼ ସେ ଜିନିଷ ଛାଡ଼। ବାସ୍ ଏତିକି ମନେ ରଖ ସମସ୍ତେ ଯେ ପ୍ରଥମତଃ ଜୋନ୍ 1, ଯେଉଁଟାକି ଲର୍ଣ୍ଣର୍ କ'ଣ କରିଥାଏ ନା ନିଜ ଏଫର୍ଟରେ ଶିଖି ଯାଇଥାଏ। ଜୋନ୍ 2, ଯେଉଁଠିକି କ'ଣ ହେଇଥାଏ ନା କିଛିଟା ଗାଇଡ଼ାନ୍ସ ଯଦି ତାକୁ ମିଳିଯାଉଛି, ତାହେଲେ ସେ କ'ଣ କରିପାରେ ନା ସେ ଜିନିଷ ଶିଖି ଯାଇପାରେ। ଜୋନ୍ 3ରେ ଏମିତି କିଛି ଜିନିଷ ରହେ ଯେଉଁଟାକୁ କି ଲର୍ଣ୍ଣର୍ କୌଣସି ମାନେ ସୂତ୍ରରୁ ମଧ୍ୟ ଶିଖିପାରିବ ନାହିଁ। ଠିକ୍ ଅଛି? ଏଇ ଜିନିଷଟା ହେଉଛି ଏକ୍ଜାମ୍ପଲ୍, ମାନେ ଏଇ ଜୋନ୍ର କଥା କୁହାହେଉଛି। ଆଉ ଏଇ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ବିଷୟରେ ବା ଏଇ ଥିଓରି ବିଷୟରେ ଆମକୁ କିଏ ଆଇଡ଼ିଆ ଦେଇଥିଲେ ନା ସେ ହେଉଛନ୍ତି ଆମର ଲେଭ୍ ଭିଗୋଟ୍ସ୍କି। ଆଉ ସେ ତିନିଟା ବିଷୟରେ କହିଥିଲେ। ଆଉ ତାଙ୍କ ଥିଓରିର ନାଁ ଥିଲା କ'ଣ ନା zone of proximal development. Proximal ମାନେ ସମ୍ପୂର୍ଣ୍ଣତଃ ଯେଉଁ ଡେଭଲପମେଣ୍ଟ କଥା ସିଏ କହିଥିଲେ। କ୍ଲିଅର୍ ଏତିକି ଜିନିଷ? ନେକ୍ସଟ ତୁମେ ନୋଟ୍ ଆଉ ଥରେ ପଢ଼, ଟ୍ରାଏ କର କିଛି ଜିନିଷଟାକୁ ଇମାଜିନ୍ କରିବା ପାଇଁ ଯେ କ'ଣ ହେଇପାରେ ଏଇ ଜାଗାରେ। ପ୍ରାକ୍ଟିକାଲ ଜିନିଷ, ଏମିତି ଇମ୍ପ୍ରାକ୍ଟିକାଲ ନୁହଁ, ପ୍ରାକ୍ଟିକାଲ ଜିନିଷ ଚିନ୍ତା କର, କାଲି ମୋତେ କହିବ। ଠିକ୍ ଅଛି?
ମାନେ ମ୍ୟାଡ଼ାମ, ଜୋନ୍ 1ଟା ଯୋଉଟା ରହିଲା, ସେ ଜୋନ୍ 1ଟାରେ ଆମେ ନିଜେ ଯେମିତି ଗୀତ ଗାଇ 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 ଲାଷ୍ଟରେ ଗାଇଥିଲେ।
ହଁ, ଏଇଟା ରହିଯିପାରିବ, ଠିକ୍ କଥା।
କିମ୍ବା କିଛି ଲେଖୁଥିଲେ ଲେଖୁଥିଲେ, କେମିତି ଗୋଟେ ସେଟା ଚାଲି ଆସିଲେ, ତାଙ୍କର ହେଇଗଲା ଗୋଟେ ହେବିଟ। ଆଉ ଜୋନ୍ 2 ଯୋଉଟା ରହିଲା, ୱିଥ୍ ଗାଇଡେନ୍ସ, ଯୋଉଟା ଗାଇଡ କହିଲେ, ଯୋଉଟା ଆମେ ବର୍ତ୍ତମାନ କରୁଛୁ, ପ୍ରିପାରେସନ କରୁଛୁ।
ଏକ୍ଜାକ୍ଟଲି, ହଁ।
ହେଲା, ଆପଣ ଗାଇଡ କରୁଛନ୍ତି, ଆମେ ଚାଲିଛି।
ପଢୁଛ। ଠିକ୍ କଥା।
ଆଉ ଏମିତି କିଛି ଜିନିଷ ଯେନ୍ଟା କି ସେଟା ଜଣେ ଶିଖାଇଲେ ବି ଆମେ ତାକୁ ମାନେ ଶିଖି ନାଇଁ ପାରୁ, ଆଉ ଯଦି ବି ଶିଖିଗଲୁ ତାକୁ ପ୍ରାକ୍ଟିକାଲ କରିବାଟା ଅସମ୍ଭବ, ଜୋନ୍ 3ଟା ଯୋଉଟା।
ଅସମ୍ଭବ ହବ। ବାସ୍, ଶିଖି ତ ପାରିବନି, ଶିଖିଲେ ମାନେ ଶିଖିବାଟା ହିଁ ଅସମ୍ଭବ ହେବ। ଏବେ ଦେଖ, ମୁଁ ତୁମକୁ ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟେ ଦେଉଛି, ଶୁଣ। ଧର ଆମେ ଏବେ କ'ଣ କରୁଛନ୍ତି ନା ଆମେ ଗୋଟେ ଲାଙ୍ଗୁଏଜ୍, ଆମ ମାତୃଭାଷା ଯେଉଁଟା, ଆମେ ନିଜ ନିଜ ଏଫର୍ଟରେ ଶିଖି ଯାଉଛନ୍ତି। ଧର ଆମେ କ'ଣ କଲେ ନା ଗୋଟେ ନୂଆ ଜାଗାକୁ ଗଲେ, ସେଇଠି ଗୋଟେ ନୂଆ ଭାଷା କହୁଛନ୍ତି, ତ ସେଇଠି ଆମେ କ'ଣ କରିପାରିବାନି, ନିଜେ ନିଜେ ଶିଖିପାରିବାନି। ସେଇଠି ଆମର କିଏ ଜଣେ ସାଙ୍ଗ ଥିବ ଯିଏକି ବୋଥ୍ ଲାଙ୍ଗୁଏଜ୍ ଜାଣିଛି, ତାକୁ ଆମେ କହିବା, ଆରେ ଭାଇ, ମୋତେ ଟିକେ ଶିଖେଇ ଦେ, କି ନହେଲେ କେଉଁ ବହି ଆଭେଲେବଲ୍ ଅଛି କି କିଛିଟା ମାନେ ଭିଡ଼ିଓ ଆଭେଲେବଲ୍ ଅଛି, ତୁମେ ତାକୁ ଦେଖିଲ, ଶିଖିଦେଲ। ସେଇଟା ଆସିଲା ଜୋନ୍ 2। ମାତୃଭାଷା ନିଜେ ନିଜେ ଏଫର୍ଟରେ ଶିଖିଗଲ, ସେଇଟା ଜୋନ୍ 1। ଯେତେବେଳେ ଅନ୍ୟ ଗୋଟେ ଲାଙ୍ଗୁଏଜ୍ ଯେଉଁଟାକି ତୁମକୁ ବିଲକୁଲ ଜଣା ନାହିଁ, ତୁମେ ଆଉ ଜଣଙ୍କର ସାହାଯ୍ୟ ନେଲ, ସେ ବହି ହଉ, ଭିଡ଼ିଓ ହଉ, କେଉଁ ସାଙ୍ଗ ହଉ, ଶିଖିଲ, ସେଇଟା ବାଏ ଗାଇଡ଼ାନ୍ସ ତୁମେ ଶିଖିଲ, ସେଥିପାଇଁ ସେଇଟା ଜୋନ୍ 2। ଧର ଏବେ ଯେମିତିକି ଆମେ ଏଲିଏନ୍ କଥା କହୁଛନ୍ତି, ଯେଉଁ ଏଲିଏନ୍ର ଲାଙ୍ଗୁଏଜ୍ ଅଛି, କ'ଣ ସେଇଟା ଆମେ କେତେ ଚାହିଁଲେ ବି ଶିଖି ଯାଇପାରିବା କି? ଭାବିଲ?
ଏଲିଏନ୍ସ କଥା କହୁଛନ୍ତି, ସେଇଟା ସତ ମିଛ ସିଏ ପଛର କଥା। ଧର ଯେଉଁ ଏଲିଏନ୍ସ ବୋଲି କନସେପ୍ଟ ଆମେ କହୁଛନ୍ତି, କ'ଣ ସେଇ ଲାଙ୍ଗୁଏଜକୁ ଆମେ କେତେ ଚେଷ୍ଟା କଲେ ବି ଜାଣିପାରିବା କି କେବେ ବି?
ନାଇଁ ମ୍ୟାମ୍।
ନାଇଁ। ବାସ୍, ସେଇଟା ହେଉଛି ଆମର ଗୋଟେ ସିମ୍ପଲ୍, ମାନେ ଛୋଟିଆ ଏକ୍ଜାମ୍ପଲ୍ ଏଇଟା ଜୋନ୍ 3ର। ଏମିତି କିଛି ଜିନିଷ, ତା ବୋଲି କ'ଣ ସେ ଭାଷା ଏକ୍ଜିଷ୍ଟ କରୁନି କି? ଆମେ ଶିଖିପାରିବାନି, କିନ୍ତୁ ସେ ଭାଷା ତ ଏକ୍ଜିଷ୍ଟ କରୁଛି ନା। ତ ସେଇଥିପାଇଁ ଏମିତି କିଛି ଜିନିଷ ହେଇଗଲା ଏଇଟା, ଯେଉଁଟାକି ଆମେ କେତେ ଚେଷ୍ଟା କଲେ ବି ଶିଖିଲେନି ବା ଶିଖିପାରିଲେ ନାହିଁ। ସେଇଥିପାଇଁ ତାକୁ ଜୋନ୍ 3ରେ ଆମେ ରଖିବା। ଠିକ୍ ଅଛି? ହଉ, ନେକ୍ସଟ କ୍ଲାସ୍ରେ ଆଉ ଥରେ ଆମେ ଡିସ୍କସନ୍ କରିବା ଆମର ନେକ୍ସଟ ଚାପ୍ଟର ଯାହା ଅଛି। ଆଉ ନେକ୍ସଟ ଚାପ୍ଟର ହିସାବରେ ଆମେ ଦେଖିବା ଏଥର ଯେଉଁ ଥିଓରି ଗୁଡ଼ାକ। ଠିକ୍ ଅଛି? ଆଉ ଏବେ ଯାଏଁ ଯାହା ପଢ଼ୁଛନ୍ତି ଆମେ, ସମସ୍ତଙ୍କୁ କ୍ଲିଅର୍ ହେଉଛି ତ? କେଉଁ ଜାଗାରେ କିଛି ବୁଝିବାରେ ଅସୁବିଧା ହେଉନି? ନାଇଁ, କିଛି ଆମ୍ବିଗ୍ୟୁଟି ରହୁଛି ତାହେଲେ ଜଣେଇ ଦିଅ ମୋତେ, ତାହେଲେ ମୁଁ ଟ୍ରାଏ କରିବି ଯେ ଚେଞ୍ଜ କରିବା ପାଇଁକା। ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି କାହାର କିଛି ରହୁନି ଟେନସନ୍, ତାହେଲେ ବହୁତ ବଢ଼ିଆ କଥା। ନେକ୍ସଟ କ୍ଲାସ୍ରେ ଆଉ ଥରେ ଡିସ୍କସନ୍ କରିବା। ଠିକ୍ ଅଛି?